ଶ୍ରୀମା ଶ୍ରୀ ଅରବିନ୍ଦ ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଆନନ୍ଦ ପଥର ଯାତ୍ରୀ। ଆନନ୍ଦ ପଥର ଯାତ୍ରୀ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଟକ ଜିଲ୍ଲା ଡାଳିଯୋଡ଼ା ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ରର ପ୍ରଭାତ ଭାଇ, ପ୍ରଭାତ କୁମାର ନାୟକଙ୍କୁ ମୁଁ ଅନୁରୋଧ କରୁଛି। ପ୍ରଭାତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ଆନନ୍ଦ ପଥର ଯାତ୍ରୀ। ମା କୋଳକୁ ଶିଶୁର ଯିବା ଯେମିତି ଅଧିକାର, ଏ ଅଧିକାରରୁ ତାକୁ କେହି ବି ବଞ୍ଚିତ କରିପାରିବେ ନାହିଁ। ସେହିପରି ମନୁଷ୍ୟର ଆନନ୍ଦରେ ବଞ୍ଚିବା ତାର ମୌଳିକ ଅଧିକାର। ଶ୍ରୀ ଅରବିନ୍ଦ ସାବିତ୍ରୀ ଗୋଟେ ବାକ୍ୟ କହନ୍ତି, "God's bliss and oneness are our inborn right." God's bliss, ଭଗବାନଙ୍କର ଆନନ୍ଦ ବା ଭାଗବତ ଆନନ୍ଦ, ଆଣ୍ଡ ୱାନନେସ୍ ଏବଂ ଏକତ୍ୱ, ଆର୍ ଆୱାର ଇନବର୍ନ ରାଇଟ୍, ଏଇଟା ହେଉଛି ଆମର ଜନ୍ମଗତ ଅଧିକାର। ପ୍ରତ୍ୟେକ ପ୍ରାଣୀମାନଙ୍କର କିଛି ଜନ୍ମଗତ ଅଧିକାର ଅଛି। ଯେମିତି ସୂର୍ଯ୍ୟାଲୋକ ଆମର ଜନ୍ମଗତ ଅଧିକାର, ସେ ଅଧିକାର ଆମକୁ ବଞ୍ଚିତ କରିପାରିବେ ନାହିଁ। ବାୟୁ ଆମର ଜନ୍ମଗତ ଅଧିକାର, ସେଥିରୁ ଆମକୁ କେହି ବଞ୍ଚିତ କରିପାରିବେ ନାହିଁ। ଜଳ ଆମର ଜନ୍ମଗତ ଅଧିକାର, କେହି ବଞ୍ଚିତ କରିପାରିବେ ନାହିଁ। ଏବେ ତ ସରକାର କହିଲେଣି ଶିକ୍ଷା ପ୍ରତ୍ୟେକ ମଣିଷର ବି ଅଧିକାର, ଶିକ୍ଷା ଅଧିକାର ବି ଆଇନ ବାହାରିଲାଣି, ସମସ୍ତେ ଶିକ୍ଷିତ ହେବେ। ଠିକ ସେମିତି ମଣିଷ ଆନନ୍ଦରେ ବଞ୍ଚିବା ମଧ୍ୟ ତାର ଗୋଟେ ଜନ୍ମଗତ ଅଧିକାର, ଆନନ୍ଦ ପାଇବା ହିଁ ତାର ଅଧିକାର। ଜଣେ ଦୁଃଖୀ ହେବା ପାଇଁ ହୁଏତ ଚେଷ୍ଟା କରିପାରେ, ମାତ୍ର ଆନନ୍ଦ ରହିବା ପାଇଁ ଚେଷ୍ଟା କିଛି କରିବା ଦରକାର ନାହିଁ। ଏହା ତାର ସ୍ୱଭାବଜ ବା ଆତ୍ମଜ। ଦୁଃଖୀ ହେବା ପାଇଁ କେମିତି ଚେଷ୍ଟା କରିପାରେ? ମନେ କରନ୍ତୁ ଆମକୁ ଜଣେ କିଏ କହିବ, ବର୍ତ୍ତମାନ ଟିକେ ଦୁଃଖୀ ହେଲ ବା ଟିକେ ଦୁଃଖ ପ୍ରକାଶ କଲ। ଆପଣ ଦୁଃଖୀ ହେବା ପାଇଁ ହେଲେ କିଛି କଥା ମନେ ପକେଇବେ, 2 ବର୍ଷ ତଳର ଘଟଣା, 5 ବର୍ଷ ତଳର ଘଟଣା ବା 10 ବର୍ଷ ତଳର ଘଟଣା, କଣ ଗୋଟେ ସେମିତି ଦୁଃଖାନ୍ତ ମୁହୂର୍ତ୍ତ ଘଟିଯାଇଛି ବା ସେମିତି ଜୀବନରେ ଆପଣଙ୍କୁ ବହୁତ ଆଘାତ ଦେଇଛି, କଷ୍ଟ ଦେଇଛି, ଆପଣ ସେ କଥା ଭାବିଲେ ହିଁ ଦୁଃଖୀ ହେବେ, ମନେ ପକେଇଲେ ଦୁଃଖୀ ହେବେ, ସେ କଥାକୁ ଚିନ୍ତା କଲେ ହିଁ ଆଖି ଲୁହ ଗଡ଼ିବ। କିନ୍ତୁ ଆପଣ ଖୁସି ହେବା ପାଇଁ କିଛି ଚିନ୍ତା କରିବା ଦରକାର ନାହିଁ। ଆକାଶକୁ ଚାହିଁଦେବେ, ଝରଣାକୁ ଚାହିଁଦେବେ, ଫୁଲକୁ ଚାହିଁଦେବେ, ନିଜ ଭିତରେ ଗୋଟେ ସ୍ୱତଃ ଗୋଟେ ଖୁସି, ଗୋଟେ ଆନନ୍ଦ ଆପଣ ଭିତରୁ ସ୍ୱତଃ ସୃଷ୍ଟି ହେବ। ଏଇଟା ଆମ ସ୍ୱଭାବରେ ପରିଣତ ହେଇଛି, ଏଇଟା ଆତ୍ମଜ, ଆମ ଆତ୍ମା ସେ ଗୁଣକୁ ନେଇକି ଜନ୍ମ ହେଇକି ସେ ଆସିଛି। ଜୀବନରେ ଯେତେ ବଡ଼ ବାଧା ବିପତ୍ତି ଆସୁ, ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଯାହା ଜୀବନରେ ଯେତେ ବାଧା ବିପତ୍ତି ଆସୁ ପଛେ ସେ କିଛି ଦିନ ପାଇଁ ଆସିବ, ବା ଆମକୁ ବାଧା ବିପତ୍ତି କିଛି ଦିନ ପାଇଁ ଅଟକେଇ ଦେଇପାରନ୍ତି, ମାତ୍ର ପୁଣି ଦେଖିବେ ଯୋଉ ଆନନ୍ଦକୁ ସେଇ ଆନନ୍ଦ। ପୁଅଟେ ମରିଗଲା, 6 ମାସ କାନ୍ଦିବେ, ବର୍ଷେ କାନ୍ଦିବେ, 2 ବର୍ଷ କାନ୍ଦିବେ, କଣ ସାରା ଜୀବନ କି କାନ୍ଦୁଛି କି? କିଛି ଦିନ ପରେ ଦେଖିବେ ପୁଣି ଆନନ୍ଦ, ପୁଣି ସେ ବ୍ୟକ୍ତି ହସୁଛି, ପୁଣି ନୂଆ ଚିନ୍ତା କରୁଛି, ପୁଣି ନୂତନ ସ୍ୱପ୍ନ ଦେଖୁଛି, ପୁଣି ସମସ୍ତଙ୍କ ଠାରେ ହସ ଖୁସି ଖେଳରେ ସେ ବ୍ୟସ୍ତ ରହୁଛି। ତାମାନେ ଜୀବନରେ କଷ୍ଟ ହଉ ଦୁଃଖ ହଉ ଆମକୁ କିଛି ଦିନ ଅଟକେଇ ଦେଇପାରେ, ସବୁଦିନ ପାଇଁ କେବେ ଅଟକେଇ ପାରିବ ନାହିଁ। କାରଣ ଆମର ଯାତ୍ରା ହେଉଛି ଆନନ୍ଦ ଦିଗରେ। ମା ତ ସେଇଥିପାଇଁ କହନ୍ତି, ଏମିତି କୌଣସି ରାତ୍ରି ନାହିଁ ଯୋଉ ରାତ୍ରି କେବେ ପାହି ନାହିଁ। ଯେତେବେଳେ ଅନ୍ଧକାର ପୁରାପୁରି ଘନ ଘୋର, ସେତେବେଳେ ହିଁ ତ ଉଷା ଆସନ୍ନ। ରାତ୍ରିର ମାତ୍ରା ଯେତିକି ବଢିଯାଏ ସେତିକି ଶୀଘ୍ର ଉଷା ବା ସକାଳ ହେବାର ସମୟ ନିକଟତର ହୁଏ। ଏପରି କୌଣସି କୋଉଠି ନାହିଁ ଯାହା ସୂର୍ଯ୍ୟଙ୍କ କିରଣରେ ଅପସାରିତ ନ ହେଇଛି। ଏମିତି କୌଣସି ଆଖିର ଲୁହ ବି ନାହିଁ ଯାହା ସୂର୍ଯ୍ୟଙ୍କ ତେଜରେ ଶୁଖି ଯାଇନି। ଆଉ ଏମିତି କୌଣସି ବରଫ ବି ନାହିଁ ସୂର୍ଯ୍ୟଙ୍କ ଆଲୋକରେ ଯୋଉ ବରଫ ତରଳି ଯାଇନି। ଆଉ ଏମିତି ବି ଶୀତ ନାହିଁ ସୂର୍ଯ୍ୟଙ୍କ ତେଜରେ ମଧୁର ବସନ୍ତରେ ଯାହା ପରିଣତ ହେଇନାହିଁ। ମନୁଷ୍ୟ ଜୀବନରେ ଇଏ ଗୋଟାଏ ପରେ ଗୋଟା ଲାଗିକି ଅଛି। ଶୀତ ପରେ ବସନ୍ତ, ରାତ୍ରି ପରେ ଦିନ ବା ଗ୍ରୀଷ୍ମ ପରେ ବର୍ଷା। ସେମିତି ମଣିଷ ଯେତେ ଦୁଃଖରେ କଷ୍ଟରେ ଯନ୍ତ୍ରଣା ଯାହା ବି ପଛରେ ହଉ, ସେ କୋଉଠି ତା ଭିତରେ ଆନନ୍ଦ ଆଡ଼କୁ ଉଠି ଯିବ ହିଁ ଉଠିବ। ଜୀବନରେ ଯେତେ ଜ୍ଞାନର ମାତ୍ରା ବଢିବ, ସେତେ ଆନନ୍ଦର ଅଭିବୃଦ୍ଧି ହେବ। ଇଏ ହେଉଛି ରହସ୍ୟ, ଇଏ ହେଉଛି ସବୁଠାରୁ ଗୁପ୍ତ କଥା। ଆମେ ଭାବୁଛୁ ଆନନ୍ଦ କେମିତି ଆସିବ, ମା କିନ୍ତୁ କହିଲେ ଯେଉଁମାନଙ୍କ ଜୀବନରେ ଜ୍ଞାନର ମାତ୍ରା ଯେତେ ବଢିବ, ଆନନ୍ଦର ମାତ୍ରା ସେତେ ବଢିବ। ଜ୍ଞାନ ହିଁ ଆନନ୍ଦ ଦିଏ, ଅଜ୍ଞାନ ହିଁ ଦୁଃଖ ଦିଏ। ଯିଏ ଯେତିକି ଜାଣିଛି ସେ ଲୋକ ସେତିକି ଆନନ୍ଦରେ ଅଛି, ସେ ଲୋକ ସେତିକି ଆନନ୍ଦ ପାଉଛି। ସେଥିପାଇଁ ସାବିତ୍ରୀ ଗୋଟେ ଲାଇନ୍ ଅଛି, "Pain is the signature of the ignorance." ଦୁଃଖ କଷ୍ଟ ଆମେ ରହିଛୁ ମାନେ ତାର ସ୍ୱାକ୍ଷର ହେଉଛି ଅଜ୍ଞାନତା। ଅଜ୍ଞାନତା ଅଛି ବୋଲି ଆମେ ଦୁଃଖ କଷ୍ଟରେ ଅଛୁ, ଆଉ କିଛି କାରଣ ନାହିଁ। ଜୀବନରେ ଦୁଃଖ ଯନ୍ତ୍ରଣା ଅଛି ମାନେ ଭିତରେ କୋଉଠି ଗୋଟେ ଅଜ୍ଞାନତା ଅଛି। Where ignorance is there, suffering must to come. Where ignorance is there, ଯୋଉଠି ଅଜ୍ଞାନତା ଅଛି, suffering must to come, ଦୁଃଖ କଷ୍ଟ ଆସିବ ହିଁ ଆସିବ। ତେଣୁ ମା କହିଲେ, ଯୋଉ ଲୋକ ଯେତେ ଜାଣେ ସେ ଲୋକ ସେତେ ଆନନ୍ଦିତ। ଜ୍ଞାନ ବଢିଲେ ଆନନ୍ଦ ଆସିବ। ଅଗ୍ରଗତିରେ ହିଁ ଆନନ୍ଦ ଅଛି, ଅଧୋଗତିରେ ଦୁଃଖ ଅଛି। ଧନ ବଢିଲେ ଦୁଃଖ, ଜ୍ଞାନ ବଢିଲେ ଆନନ୍ଦ। ଧନ ବଢିଲେ ଦୁଃଖ କେମିତି? ମନେ କରନ୍ତୁ 5 ବର୍ଷ ପୂର୍ବରୁ ଆପଣ ଯେତିକି ସମ୍ପତ୍ତି ଥିଲା, ଯାହା ଧନ ଧାନ୍ୟ ଯାହା ଥିଲା, ଏବେ ବର୍ତ୍ତମାନ ତାକୁ 5 ଗୁଣ 10 ଗୁଣ ଆପଣ ବଢେଇଛନ୍ତି। ବଢିଗଲେ ଧନ କେହି ଲୋକ ଆନନ୍ଦ ରହେନି। ଧନ ବରଂ ବଢିଗଲେ ଭିଜିଲାନ୍ସ ଚିନ୍ତା, ଇନକମ ଟ୍ୟାକ୍ସ ଚିନ୍ତା, ଚୋର ଡକାୟତି ଚିନ୍ତା, ରାତିରେ ଶାନ୍ତିରେ ଶୋଇପାରିବେନି, ତାକୁ କେମିତି ବ୍ୟବହାର କରିବେ, କୋଉ ଦିଗରେ ଲଗେଇବେ ସେ ଚିନ୍ତା। ଏପରି ଘରେ ରାତିରେ ଯଦି ଗୋଟେ କୁକୁର ପଶିଲେ ସେ ରାତି ସାରା କୁକୁର ଭୁକିବ, ଶାନ୍ତିରେ ଟିକେ ଶୋଇଦବନି। କିନ୍ତୁ ଜ୍ଞାନ ବଢିଲେ କେମିତି ଆନନ୍ଦ? ମନେ କରନ୍ତୁ 5 ବର୍ଷ ପୂର୍ବରୁ ଆପଣ ଯେତିକି ଜାଣିଥିଲେ, ଏବେ ବେଶୀ ଜାଣିଲେଣି, କଣ ମୁଣ୍ଡ ଓଜନିଆ ହେଇଯିବ କି? 9 ମାସ 10 ମାସ ପୂର୍ବରୁ ଆପଣ ଯେତିକି ମା କଥା ଶୁଣିଥିଲେ, ଏଇ 8-9 ମାସ କରୋନା ସମୟରେ ଆପଣ ସବୁଦିନ ମା କଥା ବେଶୀ ଶୁଣୁଛନ୍ତି। ମା କଥା ବହୁତ ଶୁଣିଲେ, ବହୁତ ଶୁଣିଲେ, ବହୁତ ଶୁଣିଲେ ମୁଣ୍ଡ ଧୀରେ ଧୀରେ ହାଲୁକା ହଉଛି ନା ବେଶୀ ଓଜନିଆ ହଉଛି? ଜ୍ଞାନ ବଢିଲେ ମୁଣ୍ଡ ହାଲୁକା ହୁଏ, ଜ୍ଞାନ ବଢିଲେ ମଣିଷ ଜୀବନ ଆନନ୍ଦ ବଢେ, କିନ୍ତୁ ଧନ ବଢିଲେ ଜୀବନର ଦୁଃଖ ବଢେ। ତେଣୁ ଅଗ୍ରଗତି ହିଁ ଆନନ୍ଦ। ଯିଏ ଜୀବନରେ ଆଗକୁ ଯାଉନାହିଁ, ଜୀବନରେ ଯାହାର ଅଗ୍ରଗତି ନାହିଁ, ସେ ଲୋକ କେବେ ବି ଆନନ୍ଦ ପାଇବନି। ଜଣେ ବ୍ୟକ୍ତିକୁ ଆପଣ ଗୋଟେ ଜାଗାରେ ବସେଇ ଦିଅନ୍ତୁ 15 କି ବର୍ଷ କି 20 ବର୍ଷ, ଚେୟାରରେ ତାକୁ ବସେଇଦେବେ, ଏଇ ଚେୟାର ବସ୍ତା, ଖାଇବୁ କେବଳ ବସିବୁ, ଖାଇବୁ କେବଳ ବସିବୁ। 15 ବର୍ଷ ପରେ ସେ ଲୋକଟା ପକ୍ଷାଘାତ ରୋଗୀ ସିନା ହେଇଯିବ, ଆଉ କଣଟା ହବ? ବସି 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 ପାରାଲିସିସ୍ ପେସେଣ୍ଟ ହବ ନା କଣ ହବ? ତେଣୁ ଜୀବନରେ ଯଦି ଜଣଙ୍କର ଅଗ୍ରଗତି ହଉନାହିଁ, ଜଣେ ଯଦି ଆଗକୁ ଯାଉନାହିଁ, ତାହେଲେ ସେ ଆନନ୍ଦ କେମିତି ପାଇବ? ତୈତ୍ତିରୀୟ ଉପନିଷଦରେ ଗୋଟେ ସୁନ୍ଦର କାହାଣୀ ଅଛି। ଆଗରୁ ଋଷିମାନେ କଣ କରୁଥିଲେ, ତାଙ୍କ ପୁତ୍ରମାନଙ୍କୁ ଦୃଷ୍ଟାନ୍ତ ମାଧ୍ୟମରେ, ଉପଦେଶ ମାଧ୍ୟମରେ ବହୁତ କିଛି ଶିକ୍ଷା ଦଉଥିଲେ। କଥା ଭିତରେ, ଉପଦେଶ ଭିତରେ ବା ଦୃଷ୍ଟାନ୍ତ ଭିତରେ ଅନେକ ଶିକ୍ଷା ଦଉଥିଲେ। ପୁତ୍ରଙ୍କ ନାଁ ହଉଛି ଭୃଗୁ, ପିତାଙ୍କ ନାଁ ହଉଛି ବରୁଣ। ଦିନେ ପୁତ୍ର ଭୃଗୁ ପିତାଙ୍କୁ ଆସିକି ପଚାରୁଛନ୍ତି, କହିଲେ ପିତା ବ୍ରହ୍ମ କଣ? ଉତ୍ତରରେ ବରୁଣ କହିଲେ, ଅନ୍ନଂ ପ୍ରାଣଂ ଚକ୍ଷୁ ଶ୍ରୋତ୍ର ମନ ବାଚମିତି ତମ ଉବାଚ। ସେ କହିଲେ ଅନ୍ନ, ପ୍ରାଣ, ଚକ୍ଷୁ, ଶ୍ରୋତ୍ର ବା କାନ, ମନ, ବାଚମିତି ତମ ଉବାଚ, ଇଏ ସବୁକୁ ତମେ ଜାଣ ବ୍ରହ୍ମ ଉପଲବ୍ଧିର ଦ୍ୱାର। ପ୍ରାଣ ମାଧ୍ୟମରେ, ଚକ୍ଷୁ ମାଧ୍ୟମରେ, କର୍ଣ୍ଣ ମାଧ୍ୟମରେ ବା ମନ ମାଧ୍ୟମରେ ଆମେ ସମସ୍ତେ ବ୍ରହ୍ମକୁ ଜାଣୁଛୁ। ଏ ଇନ୍ଦ୍ରିୟ ମାନେ ବ୍ରହ୍ମକୁ ଜାଣିବାରେ ଏ ସହାୟତା ଆମକୁ କରୁଛନ୍ତି। ଯତ ବା ଇମାନି ଭୂତାନି ଜାୟନ୍ତେ, ଏଇମାନେ ସମସ୍ତେ ତାଙ୍କରି ପାଖରୁ ସୃଷ୍ଟି ହେଇଛନ୍ତି। ଯତ୍ ପ୍ରୟନ୍ତି ବି ସମ୍ବିଶନ୍ତି, ଏବଂ ପ୍ରଳୟ କାଳରେ ମଧ୍ୟ ଏମାନେ ମଧ୍ୟ ତାଙ୍କରି ଭିତରେ ବିଲୀନ ବି ହେଉଛନ୍ତି। ଯେନ ଜାତାନି ଜୀବନ୍ତି, ଏମାନେ ସମସ୍ତେ ବ୍ରହ୍ମଙ୍କ ପାଖରୁ ସୃଷ୍ଟି ହେଇଛନ୍ତି, ପୁଣି ବ୍ରହ୍ମଙ୍କ ଭିତରେ ବିଲୀନ ହେଉଛନ୍ତି। ତଦ ବିଜିଜ୍ଞାସସ୍ୱ ତଦ ବ୍ରହ୍ମେତି, ଏମାନଙ୍କୁ ବ୍ରହ୍ମ ବୋଲି ଜାଣ, ଇଏ ହେଉଛନ୍ତି ବ୍ରହ୍ମ। ଏଇଟା ବରୁଣ କହିଲେ ପୁତ୍ର ଭୃଗୁଙ୍କୁ। ଅନ୍ନ, ପ୍ରାଣ, ନେତ୍ର, ମନ ବା ବାଣୀ, ଇଏ ସବୁ ହଉଛି ବ୍ରହ୍ମ ଉପଲବ୍ଧିର ଦ୍ୱାର। ଇଏ ସବୁରେ ବ୍ରହ୍ମଙ୍କ ସତ୍ତା ସ୍ଫୁରିତ ହେଇଛି। ସବୁ ପ୍ରାଣୀ ଯାହାଠାରୁ ଉତ୍ପନ୍ନ ହେଇଛନ୍ତି, ଯାହାଙ୍କ ସହଯୋଗରେ ଜୀବନ ଧାରଣ କରୁଛନ୍ତି, ଆଉ ପ୍ରଳୟ ସମୟରେ ଯାହାଙ୍କ ଭିତରେ ବିଲୀନ ହେଇଯାଉଛନ୍ତି, ସେ ହେଉଛନ୍ତି ବ୍ରହ୍ମ। ତାଙ୍କୁ ବ୍ରହ୍ମ ବୋଲି ଜାଣ। ତାପରେ ଭୃଗୁ କିଛି ବର୍ଷ ସାଧନା ଲାଗି ରହିଲେ, ତପସ୍ୟା ଜୀବନ ଅତିବାହିତ କଲେ। କିଛି ବର୍ଷ ପରେ ଦିନେ ଆସି ପିତାଙ୍କୁ କହିଲେ, ଅନ୍ନଂ ବ୍ରହ୍ମ, ଅନ୍ନଂ ବ୍ରହ୍ମେତି ବେଦନାଥ। ତାମାନେ ଅନ୍ନ ହଉଛି ବ୍ରହ୍ମ। ଏଠି ଅନ୍ନ କହିଲେ ଜଡ଼ ଭୌତିକ ଜଗତ ବା ଏଇ ଯୋଉ ଶରୀର, ସେଇଟାକୁ ସେ କହିଲେ ଅନ୍ନଂ ବ୍ରହ୍ମ, ଅନ୍ନ ବ୍ରହ୍ମେତି ବେଦନାଥ। ଅନ୍ନ ହଉଛି ବ୍ରହ୍ମ ବା ଅନ୍ନକୁ ବ୍ରହ୍ମ ବୋଲି ଜାଣ। ବାପା ବରୁଣ କିନ୍ତୁ କହିଲେ, ବାବା ତମେ ଆହୁରି ସାଧନା ଲାଗି ରୁହ, ଆହୁରି କିଛି ଶିକ୍ଷା କର, ଦେଖିବ ଆହୁରି କିଛି ଜ୍ଞାନ ପ୍ରାପ୍ତ ହବ। କାରଣ ବରୁଣ ଜାଣିଥିଲେ ଜ୍ଞାନ ଅପରିସୀମ, ଜ୍ଞାନ ଅନନ୍ତ, ଜ୍ଞାନ ସର୍ବବ୍ୟାପକ।
ଏତିକିରେ ପୁତ୍ରକୁ କେମିତି ସେ ସୀମିତ କରିଦେବେ? ତେଣୁ ସେ କହିଲେ ଆହୁରି ଜାଣିବାକୁ ଚେଷ୍ଟା କର, ଆହୁରି ଜାଣିବାକୁ ଚେଷ୍ଟା କର। ସେ ପୁଣି କିଛି ଦିନ ତପସ୍ୟା ଲାଗିଲେ। ତାପରେ କିଛି ଦିନ ପରେ ଆସି କହିଲେ ପ୍ରାଣ ବ୍ରହ୍ମ, ପ୍ରାଣ ବ୍ରହ୍ମେତି ବେଦନାଥ। କହିଲେ ପ୍ରାଣ ହଉଛି ବ୍ରହ୍ମ ବା ପ୍ରାଣକୁ ବ୍ରହ୍ମ ବୋଲି ଜାଣ। ବରୁଣ ପୁଣି ସେ କଥା କହିଲେ, ଆହୁରି ତପସ୍ୟା ଲାଗିର, ଆହୁରି ତପସ୍ୟା ଲାଗିର, ଆହୁରି ଜ୍ଞାନ ତମ ପାଖକୁ ଆସିବ। ପୁଣି କିଛି ବର୍ଷ ତପସ୍ୟା କରିସାରିଲା ପରେ ଆସି କହିଲେ ମନ ବ୍ରହ୍ମ, ମନ ବ୍ରହ୍ମେତି ବେଦନାଥ। କହିଲେ ମନ ହଉଛି ବ୍ରହ୍ମ, ମନକୁ ବ୍ରହ୍ମ ବୋଲି ଜାଣ। ପୁଣି ବରୁଣ କହିଲେ ଆହୁରି ତପସ୍ୟା କର ବାବା, ଆହୁରି ତପସ୍ୟା କର, ଆହୁରି ଜ୍ଞାନ ତୋ ପାଖକୁ ଆସିବ। ପୁଣି କିଛି ବର୍ଷ ତପସ୍ୟା କଲା ପରେ ପୁଣି ଆସି କହିଲେ ବିଜ୍ଞାନ ବ୍ରହ୍ମ, ବିଜ୍ଞାନ ବ୍ରହ୍ମେତି ବେଦନାଥ। ସେ କହିଲେ ବିଜ୍ଞାନ ହଉଛି ବ୍ରହ୍ମ, ବିଜ୍ଞାନକୁ ବ୍ରହ୍ମ ବୋଲି ଜାଣ। ଏଥର ପୁଣି ପିତା କହିଲେ ଆହୁରି ତପସ୍ୟା କର, ଆହୁରି ବି ତମେ ଜାଣିବ, ଆହୁରି ତା ଉପରକୁ ଅଛି, ଜ୍ଞାନ ଉପରେ ବି ଜ୍ଞାନ ଅଛି। ତାପରେ ପୁଣି କିଛି ବର୍ଷ ପରେ ଭୃଗୁ ତପସ୍ୟା କରିକି ଆସି କହିଲେ ଆନନ୍ଦ ବ୍ରହ୍ମ, ଆନନ୍ଦ ବ୍ରହ୍ମେତି ବେଦନାଥ। ଆନନ୍ଦ ଦିବ୍ୟ ଖଲ୍ୟମାନେ ଭୂତାନେ ଜାୟନ୍ତେ, ଆନନ୍ଦନ ଜାତାନି ଜୀବନ୍ତି, ଆନନ୍ଦାତ ପ୍ରୟନ୍ତି ବି ସମ୍ବିଶନ୍ତି। ସେ କହିଲେ ପିତା ଆନନ୍ଦ ହଉଛି ବ୍ରହ୍ମ, ଆନନ୍ଦ ବ୍ରହ୍ମ, ଆନନ୍ଦନ ଜାତାନି ଜୀବନ୍ତି, ଏଠି ଆନନ୍ଦରେ ସମସ୍ତେ ହିଁ ବଞ୍ଚିଛନ୍ତି। ଆନନ୍ଦ ଦେବ ଖଲ୍ୟମାନେ ଭୂତାନି ଜାୟନ୍ତେ, ଆନନ୍ଦେ ବି ପ୍ରୟନ୍ତି ବି ସମ୍ବିଶନ୍ତି। ଏଠି ମଣିଷଟି ଆନନ୍ଦ ନ ପାଇଲେ ହିଁ ମୃତ୍ୟୁ ଆଡ଼କୁ ଯାଉଛି ବା ପ୍ରଳୟରେ ଆନନ୍ଦ ଆମକୁ ଫେରିଯାଉ। ଶ୍ରୀ ଯୁଗେ ଯୁଗେ ଜନ୍ମେ ଜନ୍ମେ କରି ତୋ ଆନନ୍ଦ, ଅର୍ଥାৎ ମଣିଷଟେ ଆନନ୍ଦ ଆସିଛି, ପୁଣି ଆନନ୍ଦ ଆମକୁ ଫେରିଯାଉଛି। ସବୁ ମଣିଷ ଆନନ୍ଦ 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 ଭିତରକୁ ପ୍ରତ୍ୟାବର୍ତ୍ତନ କରିଯାଉଛି। ଅତଏବ ଆନନ୍ଦ ହଉଛି ବ୍ରହ୍ମ, ଆନନ୍ଦ ବ୍ରହ୍ମ। ତାପରେ ମସ୍ତକ ହାତରେ ହେଇଗଲେ ଆଜିଠାରୁ ବାବା ତମେ ବିଦ୍ୱାନ ହେଇଗଲ, ବ୍ରହ୍ମ ହେଇଗଲ, ତମେ ବ୍ରହ୍ମକୁ ଜାଣିଗଲ ଯଥାର୍ଥରେ। ତାହେଲେ ବ୍ରହ୍ମ କେତେ ରୂପ? ଅନ୍ନ ବ୍ରହ୍ମ, ପ୍ରାଣ ବ୍ରହ୍ମ, ମନ ବ୍ରହ୍ମ, ବିଜ୍ଞାନ ବ୍ରହ୍ମ, ଆନନ୍ଦ ବ୍ରହ୍ମ। ଅର୍ଥାତ୍ ଜୀବନରେ ଭଗବାନଙ୍କୁ ଜାଣିବା ହଉଛି ଆନନ୍ଦମୟ। ଆତ୍ମାକୁ ଆନନ୍ଦ, ଆତ୍ମା ଯେହେତୁ ଆନନ୍ଦମୟ, ସେ ଯେକୌଣସି ପ୍ରାଣୀରେ ଆନନ୍ଦ ହିଁ ଖୋଜୁଛି ଏବଂ ସେ ଆନନ୍ଦ ରହେ ତା ସ୍ୱାସ୍ଥ୍ୟ ଭଲ ରହେ, ଦୁଃଖରେ ଥିବା ଲୋକଟା ସ୍ୱାସ୍ଥ୍ୟ ଅବନତି ଘଟେ ପ୍ରତ୍ୟେକ ବ୍ୟକ୍ତି ଜୀବନରେ। ହଁ, ସେଥିପାଇଁ କହୁଛନ୍ତି ଆତ୍ମା ହଉଛନ୍ତି ଆନନ୍ଦମୟ ଏବଂ ଯୋଉ ବ୍ୟକ୍ତି ଆନନ୍ଦ ରହେ ତା ସ୍ୱାସ୍ଥ୍ୟର ଉନ୍ନତି ଘଟେ, ଯୋଉ ବ୍ୟକ୍ତି ଦୁଃଖ ରହେ ତା ସ୍ୱାସ୍ଥ୍ୟର ଅବନତି ଘଟେ। ମୁଁ କହୁଥିଲି ଯେମିତି ସୂର୍ଯ୍ୟଙ୍କ କିରଣ ଆସିଲେ ପଦ୍ମଫୁଲ ଫୁଟି ଉଠେ ଏବଂ ସୂର୍ଯ୍ୟ ଅସ୍ତ ହେଇଗଲେ ପଦ୍ମଫୁଲଟି ଧୀରେ ଧୀରେ ପୁଣି ବନ୍ଦ ହେଇଯାଏ। ଇଏ ହେଉଛି ପ୍ରତୀକାତ୍ମକ। ସୂର୍ଯ୍ୟଙ୍କ କିରଣରେ ପଦ୍ମଫୁଲ ଯେପରି ଫୁଟେ ଏବଂ ସୂର୍ଯ୍ୟଙ୍କ କିରଣ ନ ପାଇଲେ ଯେମିତି ଫୁଲଟି ପୁଣି ବନ୍ଦ ହେଇଯାଏ, ମଣିଷଟି ସେମିତି ଆନନ୍ଦ ପାଇଲେ ଜୀବନର ଅଗ୍ରଗତି କରେ, ଆନନ୍ଦ ନ ପାଇଲେ ଜୀବନରେ ମଧ୍ୟ ଅଗ୍ରଗତି ବନ୍ଦ ହେଇଯାଏ। ତେଣୁ ଆନନ୍ଦ ରହିବା ହେଉଛି ସବୁଠୁ ବଡ଼ କଥା। ଏବଂ ଆନନ୍ଦ ବୋଲି ଯୋଉ ଶବ୍ଦ ଆମେ କହୁଛୁ, ଏଇଟା ଗୋଟେ ଆପେକ୍ଷିକ ଶବ୍ଦ। ଆପେକ୍ଷିକ ଶବ୍ଦ ମାନେ ଆନନ୍ଦ କାହା ପାଇଁ କଣ କିଏ କିଏ ଜାଣିଛି? ଆପଣ ଦେଖନ୍ତୁ, କିଏ ତ୍ୟାଗ କରି ଆନନ୍ଦ ପାଉଛି, କିଏ ଭୋଗ କରି ଆନନ୍ଦ ପାଉଛି। ତ୍ୟାଗରେ ବି ତ ଲୋକ ଆନନ୍ଦ ପାଉଛନ୍ତି ନା। ଗୋଟେ ଛାତ୍ରଟେ ଶିକ୍ଷକଙ୍କ ଠାରୁ ଜ୍ଞାନ ଆହରଣ କରିକି ଆନନ୍ଦ ପାଉଛି, ଶିକ୍ଷକଟେ ଜ୍ଞାନ ଦାନ କରିକି ଆନନ୍ଦ ପାଉଛି। ଜଣେ ଦେଇକି ଆନନ୍ଦ ପାଉଛନ୍ତି, ଜଣେ ଗ୍ରହଣ କରି ଆନନ୍ଦ ପାଉଛନ୍ତି। ଜଣେ ଦେଶଭକ୍ତଟିଏ ସେ ଦେଶ ପାଇଁ ଜୀବନ ଦେବାରେ ଆନନ୍ଦ ପାଉଛି। ଜଣେ ସାଧାରଣ ନାଗରିକଟିଏ ସିଏ ତାର ଘରେ ବସିକି ନିରାପଦ ରହିକି ସିଏ ବି ଖୁସିରେ ଶାନ୍ତିରେ ଆନନ୍ଦ ପାଉଛି। ତେଣୁ କିଏ ଜୀବନକୁ ଦବାରେ ବି ଆନନ୍ଦ ପାଉଛି, କିଏ ଜୀବନକୁ ସେମିତି ସ୍ଥିର ଭାବେ ରଖିବାରେ ଆନନ୍ଦ ପାଉଛି। ଶ୍ରୀରାମଚନ୍ଦ୍ର ରାତି ପାହିଥିଲେ ରାଜା ହେଇଥାନ୍ତେ, ବନବାସ ଚାଲିଗଲେ। ସିଏ କଣ ଦୁଃଖରେ ଗଲେ କି? କୌଣସି ରାମାୟଣରେ ଲେଖା ହେଇଛି କି ହଁ ରାମଚନ୍ଦ୍ର ବନକୁ ଗଲାବେଳେ କାନ୍ଦି କାନ୍ଦି ଯାଉଥିଲେ, ବହୁତ ଅବସାଦରେ ଯାଇଛନ୍ତି, ବା ବାପାଙ୍କୁ ଦୋଷ ଦେଇଛନ୍ତି, ହେ ତମେ ଯାହା ବେକାର କଲ କଲ, ମୋ ଜୀବନଟା ଲାଇଫଟା ବର୍ବାଦ କରିଦେଲ, ତମର ପାଇଁ ମୁଁ ବନବାସ ଗଲି 14 ବର୍ଷ, ଏମିତି ସେ ଦୋଷ ଦେଇନାହାନ୍ତି। ବରଂ ରାଜା ପାଇଁ ଯେତିକି ଖୁସି ଥିଲେ, ବନବାସ ଗଲାବେଳେ ମଧ୍ୟ ସେ ସମାନ ଖୁସି, ସମାନ ସମତା। ମୁହଁରେ ନା ଦୁଃଖ ଅଛି, ନା ବିଷାଦ ଅଛି, ନା ଅବସାଦ ଅଛି, ନା ଚିନ୍ତା ବି ଅଛି, ସମାନ। ରାଜ୍ୟ ତ୍ୟାଗ କରିବାରେ ବି ଆନନ୍ଦ। ତ୍ୟାଗ ପୂଜା କଲେ ସେ ଦେଖୁଛନ୍ତି ବଡ ଭାଇ ଅଛି, ସିଏ ଯେହେତୁ କଷ୍ଟ କେମିତି ବିଳାସ ବ୍ୟସନ ଭୋଗ ଦିନ କାଟିବେ? ସିଏ ବି ମଧ୍ୟ ସିଂହାସନ ଉପରେ ପାଦୁକା ରଖିକି ମଧ୍ୟ ସେଇ ମାଟି ତଳେ ଶୋଉଛନ୍ତି। ଲକ୍ଷ୍ମଣଙ୍କ ଜୀବନ ବି ସେ 12 ବର୍ଷ ଖାଉନାହାନ୍ତି, ସିଏ ବି ଶୋଉନାହାନ୍ତି, ଗୁରୁ ଶୋଇବେ ଆଉ ପତ୍ର ଉପରେ ଶୋଉଛନ୍ତି, ଆଉ ଲକ୍ଷ୍ମଣ ତାଙ୍କ ସିଏ ବି କରୁଥିବେ। ସବୁ ଜୀବନରେ ଆନନ୍ଦ। ଗୌତମ ଭିତରେ ଦୁଃଖ ଥିଲା କି, ଅବସାଦ ଥିଲା କି? ତେଣୁ ବ୍ୟକ୍ତି ଯିଏ ଯାହା କରୁ ସବୁରି ମଣିଷ ଆନନ୍ଦ ଖୋଜୁଛି। ଯେତେବେଳେ ପ୍ରତ୍ୟେକ ମଣିଷ ଜୀବନରେ ଆନନ୍ଦ ଖୋଜୁଛନ୍ତି, ତେଣୁ ଆନନ୍ଦ ଖୋଜିବା ଯେହେତୁ ପ୍ରତ୍ୟେକ ମଣିଷର ଲକ୍ଷ୍ୟ, ତେଣୁ ସନ୍ନ୍ୟାସୀଟିଏ ତ୍ୟାଗ କରିକି ଆନନ୍ଦ ପାଉଛି, ସାଧାରଣ ଲୋକଟିଏ ଜୀବନରେ କିଛି ଭୋଗ କରି ଆନନ୍ଦ ପାଉଛି। ସେଥିପାଇଁ ଲେଖା ହେଇଛି ବା ଆମେ କହନ୍ତି, ମହିରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ। ମହିରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ। କଣ ମଣିଷ ଆନନ୍ଦ କରିବ? ଜୀବନରେ ଆନନ୍ଦରେ ବଞ୍ଚିବାର ସବୁଠୁ ବଡ଼ ସୂତ୍ର ହେଉଛି ନିଜ ପ୍ରତି ଗୋଟେ ଅଖଣ୍ଡ ଆତ୍ମବିଶ୍ୱାସ। ଯେଉଁମାନେ ନିଜ ପ୍ରତି ଗୋଟେ ଅଖଣ୍ଡ ଆତ୍ମବିଶ୍ୱାସରେ ବଞ୍ଚନ୍ତି, ସେମାନେ ଜୀବନରେ ଆନନ୍ଦ ପାଆନ୍ତି। ଆମେ ବି ଏକଥା ଶୁଣିଛନ୍ତି, ଜାଣିଛନ୍ତି, ଅନେକ ବ୍ୟକ୍ତି ଜୀବନରେ ବାରମ୍ବାର ଅକୃତ କାର୍ଯ୍ୟ ହେଇକି ମଧ୍ୟ ଜୀବନର ଶେଷ ମୁହୂର୍ତ୍ତରେ ମଧ୍ୟ ଶୀର୍ଷ ସ୍ଥାନରେ ପହଞ୍ଚେ, ଏ ଦୃଷ୍ଟାନ୍ତ ବି ଅଛି। ଆଧ୍ୟାତ୍ମିକ ଜୀବନ କଥା ଛାଡ଼ନ୍ତୁ, ସାଧାରଣ ଜୀବନରେ ମଧ୍ୟ ଲୋକମାନେ ଜୀବନରେ ବହୁତ କଷ୍ଟ କରିକି ବାରମ୍ବାର ଅକୃତ କାର୍ଯ୍ୟ ହେଇକି, ବାରମ୍ବାର ଫେଲ୍ ହେଇକି ମଧ୍ୟ ବା ବିଫଳ ହେଇକି ମଧ୍ୟ ଜୀବନର ଶେଷ ସୋପାନରେ ପହଞ୍ଚନ୍ତି ଏବଂ ଚରମ ଆନନ୍ଦ ପାଇଛନ୍ତି। ଆନନ୍ଦ ହେଉଛି ଗୋଟେ ଆତ୍ମାର ଅବସ୍ଥା। ଇନ୍ଦ୍ରିୟମାନଙ୍କୁ ଯାହା ମିଳେ ତାହା ହେଉଛି ସୁଖ, ମନକୁ ଯାହା ମିଳେ ତାହା ହେଉଛି ଶାନ୍ତି, ଆତ୍ମାକୁ ଯାହା ମିଳେ ତାହା ହେଉଛି ଆନନ୍ଦ। ଇନ୍ଦ୍ରିୟମାନଙ୍କୁ ଯାହା ମିଳେ କହିଲେ ଆମେ ବାହ୍ୟତଃ ଯୋଉ ପାଞ୍ଚଟା ଇନ୍ଦ୍ରିୟ ନେଇକି ଆମେ ବଞ୍ଚୁଛୁ, ଆଖି କହନ୍ତୁ, କାନ କହନ୍ତୁ, ଜିଭ କହନ୍ତୁ, ଚର୍ମ କହନ୍ତୁ, ଇଏ ସବୁ ଇନ୍ଦ୍ରିୟ। ଏଇ ଇନ୍ଦ୍ରିୟମାନଙ୍କୁ ଯାହା ମିଳୁଛି ସିଏ ସୁଖ। ଭଲ ଖାଇଲେ ସୁଖ, ଭଲ ଜିନିଷ ଦେଖିଲେ ସୁଖ, ଭଲ କଥା ଶୁଣିଲେ ସୁଖ, ଏଇଟା ସବୁ ସୁଖ ବୋଲି କୁହାଯାଉଛି। କିନ୍ତୁ ଶାନ୍ତିଟା ହେଉଛି ମାନସିକ ସ୍ତର ଜିନିଷ। ମନରେ ଗୋଟେ ଭଲ କଥା ଆପଣ ଶୁଣିଲେ ମନରେ ଶାନ୍ତି ଲାଗିଲା, ଆଜି ଗୋଟେ ଭଲ ସ୍ଥାନ ଦେଖିବାକୁ ଯାଇଛନ୍ତି, ମନରେ ଶାନ୍ତି ଲାଗିଲା। ତେଣୁ ଆତ୍ମା ଭିତରେ ଯୋଉ ଆନନ୍ଦ ଆସେ ସେଇଟାକୁ ପ୍ରକାଶ କରିବେନି। ସେଥିପାଇଁ ଲେଖା ହେଇଛି ଆନନ୍ଦଂ ବ୍ରହ୍ମଣ ବିଦ୍ୱାନ ନ ବିଭେତି କୁତଶ୍ଚନେତି। ଆନନ୍ଦଂ ବ୍ରହ୍ମଣ ବିଦ୍ୱାନ, ଆନନ୍ଦମୟ ବ୍ରହ୍ମକୁ ଯିଏ ଜାଣିଗଲା, ନ ବିଭେତି କୁତଶ୍ଚନେତି, ସେ ଲୋକ ଆଉ ବିଭେଦ ବୋଲି କିଛି ଦେଖେ ନାହିଁ। ତାହେଲେ ସବୁରି ଭିତରେ ସେ ବ୍ରହ୍ମକୁ ଦେଖେ, ସବୁରି ଭିତରେ ସେ ଆନନ୍ଦକୁ ଦେଖେ, ସେଠି ଦୁଃଖ ବି ଦେଖେନି, କଷ୍ଟ ବି ଦେଖେନି, ଗୋଟିଏ କଥା ହିଁ ସେ ଦେଖେ, ମାନେ ଅସୁନ୍ଦର ଭିତରେ ସୁନ୍ଦରକୁ ଦେଖେ। ଯେମିତି ଶ୍ରୀ ଅରବିନ୍ଦ ଆଲିପୁର ଜେଲ ଭିତରେ ତାଙ୍କୁ କଷ୍ଟ ଦିଆଗଲା, ଦୁଃଖ ଦିଆଗଲା, ଯନ୍ତ୍ରଣା ଦିଆଗଲା, ତାରି ଭିତରେ ସେ ଭଗବାନ ବାସୁଦେବଙ୍କୁ ସବୁଠାରୁ ଦର୍ଶନ କଲେ। ସବୁରି ଭିତରେ ଜୀବନକୁ ଶିକ୍ଷାମୟ ବୋଲି କହିଲେ ଏବଂ ସବୁକୁ ଗୋଟେ ସକାରାତ୍ମକ ଭାବରେ ନେଲେ। ତେଣୁ ସେ କେବଳ ଭଗବାନଙ୍କୁ ଦେଖିଲେ। ଶତ୍ରୁ ଭିତରେ, ଓକିଲ ଭିତରେ, ବିଚାରପତି ଭିତରେ, ଜଜଙ୍କ ଭିତରେ, ସମସ୍ତଙ୍କ ଭିତରେ ଭଗବାନ ଦେଖିଲେ। ଏଇଟା ହେଉଛି ସେ ବିଭେଦ ବୋଲିକି ଦେଖିବନି। ପୁଣି ଉପରେ ସେ କହୁଛନ୍ତି ଅପ୍ରାପ୍ୟ ମନସା ସହ ଯତବାଚ ନିବର୍ତ୍ତନ୍ତେ, ଯୋଉଠିକି ବାକ୍ୟ ବି ଯାଇପାରେନି, ମନ ଯାଇପାରେନି, ଯତବାଚ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ, ମନ ଯୋଉଠି ଯାଇପାରେନି, ବାକ୍ୟ ଯୋଉଠି ଯାଇପାରେନି, ତା ହେଉଛି ଆନନ୍ଦର ଅବସ୍ଥା। ଧରନ୍ତୁ ବହୁତ ଦିନ ପରେ ରୋଗୀଟି ଧୀରେ ଧୀରେ ଭଲ ହେଉଛି, ବହୁତ କଷ୍ଟରେ ମାନେ କଷ୍ଟରେ ଥିଲା, ଯନ୍ତ୍ରଣା ପାଉଥିଲା, ବର୍ତ୍ତମାନ ସେ ଧୀରେ ଧୀରେ ଭଲ ହେଉଛି। ଆପଣ ତାକୁ ପଚାରିବେ ବର୍ତ୍ତମାନ କେମିତି ଲାଗୁଛି? ରୋଗୀଟି କହିବ ହଁ ଭଲ ଲାଗୁଛି। ସେ ଯୋଉ ଭଲ ଲାଗୁଛି ବୋଲି କହିଲେ, ବର୍ତ୍ତମାନ ଆପଣ ତାକୁ ମାପିବେ କେମିତି? ସେ ଭଲଟା କୋଉଥିରେ ମାପିବେ? ଏଇ ଭଲ ଲାଗିବାଟା ହେଉଛି ଆନନ୍ଦ। ସେ କଷ୍ଟରେ ଦୁଃଖରେ ଥିଲା, ବର୍ତ୍ତମାନ ଯୋଉ ଭଲ ଲାଗୁଛି ବୋଲି କହୁଛି, ସେ ଭଲ ଲାଗିବା ଯୋଉ ପରିପ୍ରକାଶ, ଯୋଉ ଭାଷା, ସେଇଟା ହେଉଛି ତାର ଆନନ୍ଦ। ଗୋଟେ ସନ୍ତାନଟିଏ ଜନ୍ମ ପୂର୍ବରୁ ଗୋଟେ ମାର କଷ୍ଟ ହେଉଛି ଅବର୍ଣ୍ଣନୀୟ, ସେ କଷ୍ଟକୁ କେହି ଭାଷାରେ ବର୍ଣ୍ଣନା କରିପାରିବେ ନାହିଁ। କିନ୍ତୁ ସନ୍ତାନ ଜନ୍ମ ପରେ ମାର ମୁହଁରେ ଯୋଉ ହସ ଥାଏ, ଯୋଉ ଭାବ ପରିସ୍ଫୁଟ ହୁଏ, ତାହା ହିଁ ତ ଆନନ୍ଦ ନା। ତାକୁ ଯଦି ପଚାରିବେ ଏବେ କେମିତି ଲାଗୁଛି, ସନ୍ତାନକୁ ଦେଖିକି ମାଟି ବର୍ତ୍ତମାନ କହୁଛି ହଁ ଏବେ ଟିକେ ଟିକେ ଭଲ ଲାଗୁଛି। ଦେଖନ୍ତୁ ଶବ୍ଦଟା ବହୁତ ଛୋଟ, ସେ କହୁଛନ୍ତି ଏବେ ଟିକେ ଭଲ ଲାଗୁଛି, ଶବ୍ଦଟା ଏକଦମ ସାଧାରଣ, ଦିଟା ଶବ୍ଦ କି ତିନିଟା ଶବ୍ଦ, କିନ୍ତୁ ଅନୁଭବ କେତେ ବିରାଟ, ଅନୁଭବଟା କେତେ ବିଶାଳ। ମାନେ ସେ କଷ୍ଟ ଭିତରେ ଦୁଃଖ ଭିତରେ ସେ ଯୋଉ ଅନୁଭବ କରୁଛି ଆନନ୍ଦକୁ, ସେ ଆନନ୍ଦଟା ହିଁ ଜୀବନର ସବୁଠୁ ବଡ଼ କଥା। ତେଣୁ ସେଥିପାଇଁ କୁହାଯାଏ ଭଗବାନ ହେଉଛନ୍ତି ଆନନ୍ଦ ସ୍ୱରୂପ, ଆନନ୍ଦମୟ ବୋଲି କୁହାଯାଉଛି। ତେଣୁ ଆମର ଲକ୍ଷ୍ୟ ହେଉଛି ଜୀବନରେ ଆନନ୍ଦ ଅନୁଭବ କରିବା। ଯଦି ସେ ସଚ୍ଚିଦାନନ୍ଦ ବା ଆନନ୍ଦ ସ୍ୱରୂପ, ବର୍ତ୍ତମାନ ଆମେ କୋଉଠି ଭାବୁଛନ୍ତି ନା ବସ୍ତୁ ମିଳିଗଲେ ଆମକୁ ଆନନ୍ଦ ମିଳେ ବୋଲି ଭାବୁଛନ୍ତି। ବସ୍ତୁ ମିଳିଗଲେ ସୁଖ ମିଳେ, ବସ୍ତୁ ମିଳିଗଲେ ଆନନ୍ଦ ମିଳେନି। ଯେମିତି ଧରନ୍ତୁ ଆପଣ ଗୋଟେ ଭଲ ବିଛଣାରେ ଶୋଇଲେ ଦେହକୁ ସୁଖ ଲାଗିଲା, ଭଲ ଖାଦ୍ୟଟେ ଖାଇଲେ ପାଟିକି ସୁଖ ଲାଗିଲା, କିନ୍ତୁ ସେଇଟା ଆତ୍ମାକୁ ଯେ ଆନନ୍ଦ ହବ ସେମିତି କିଛି ନାହିଁ। ଆତ୍ମାରେ ଆନନ୍ଦର କ୍ଷୟ ନାହିଁ କି ବୃଦ୍ଧି ନାହିଁ। ଆଜି ଖୁସି ଲାଗୁଛି, କାଲି ଦୁଃଖ ଲାଗୁଛି, ଆଜି ଭଲ ଲାଗୁଛି, କାଲି ଖରାପ ଲାଗୁଛି। କିନ୍ତୁ ଆନନ୍ଦ ଗୋଟେ ଏମିତି ଅବସ୍ଥା, ତାର ନା ବୃଦ୍ଧି ଅଛି ନା କ୍ଷୟ ଅଛି। ଯିଏ ଆନନ୍ଦରେ ବଞ୍ଚେ ସବୁବେଳେ ଗୋଟିଏ ଅବସ୍ଥା ଭିତରେ ବଞ୍ଚେ। ସୁଖଟା ହେଉଛି ଇନ୍ଦ୍ରିୟ ଗ୍ରାହ୍ୟ, ଆନନ୍ଦ ହେଉଛି ଅତୀନ୍ଦ୍ରିୟ। ଆନନ୍ଦକୁ ଅତୀନ୍ଦ୍ରିୟ ବୋଲି କୁହାଯାଏ। ଯେତେବେଳେ କେହି କେହି ସାଧକମାନେ ବା ଭକ୍ତମାନେ ମାଆଙ୍କୁ ଦର୍ଶନ କରୁଥିଲେ, ଦର୍ଶନ କରୁଥିଲା ବେଳେ ସେମିତି ଅପଲକ ନୟନରେ ମାଆଙ୍କୁ ଚାହିଁଥିବେ, ଚାହିଁଥିବେ, ଚାହିଁଥିବେ ଯେ ମାନେ ଘଣ୍ଟା ଘଣ୍ଟା ବିତିଯାଏ। ବାଲକୋନି ଦର୍ଶନ ଯେତେବେଳେ ମା ବାଲକୋନି ଆସି ଦର୍ଶନ ଦଉଥିଲେ, ତଳେ ସବୁ ଦର୍ଶନାର୍ଥୀ ମାନେ ଛିଡ଼ାଇକି ମାଆଙ୍କୁ ଅନଉଥିଲେ। ମା ମାତ୍ର କିଛି ସେକେଣ୍ଡ ପାଇଁ ବାଲକୋନିକୁ ଆସୁଥିଲେ। ମା ତାପରେ ଚାଲିଗଲା ପରେ ମଧ୍ୟ ତଳେ ଯେଉଁମାନେ ସବୁ ଭକ୍ତମାନେ ସବୁ ଥିଲେ, ମା ଚାଲିଯିବେଣି ଘଣ୍ଟାଏ, ଦେଢ଼ ଘଣ୍ଟା, 2 ଘଣ୍ଟା ହେଇଥିବ, ବର୍ଷା ହେଉଥିବ ବେଳେବେଳେ ବା ସୂର୍ଯ୍ୟ ଉଦୟ ହେଇକି ମୁଣ୍ଡ ଉପରକୁ ଆସିବେଣି, କେତେକ ଥାଆନ୍ତି ସେମିତି କାଳେ ଅନେଇକି ଥିବେ, ସେଇ ବାଲକୋନି ଆଡ଼କୁ ଅନେଇଥିବେ। କ'ଣ ସେ ଭାବ, କ'ଣ ସେ ଚେତନା? ଅର୍ଥାତ୍ ମାଆଙ୍କର ଯୋଉ କିଛି କ୍ଷଣ ପାଇଁ ଯୋଉ ଦର୍ଶନ ଅନେକଙ୍କ ଭିତରେ ଏମିତି ଗୋଟେ ଅତୀନ୍ଦ୍ରିୟ ଭାବନା ସୃଷ୍ଟି କରିଦେଇଯାଏ, ସେମାନେ ଆଉ ସେ ଭାବନାରୁ ଫେରି ପାରନ୍ତି ନାହିଁ। ଆପଣ ଯଦି ଲକ୍ଷ୍ୟ କରିଥିବେ, ବେଳେବେଳେ ଯେଉଁମାନେ ମାଆଙ୍କ ରୁମକୁ ଦର୍ଶନ କରିବାକୁ ଯାଆନ୍ତି ବା ମେଡିଟେସନ ହଲରେ ଯେଉଁମାନେ ମାଆଙ୍କୁ ପ୍ରଣାମ କରନ୍ତି, ଯେଉଁଠି ମାଆଙ୍କ ଫଟୋ ଅଛି, ଆପଣ ଦେଖିଥିବେ ସେ ମାଆଙ୍କ ଫଟୋକୁ ଚାହିଁଥିବେ ତ ଚାହିଁଥିବେ, କ'ଣ ସେ ପାଆନ୍ତି, କ'ଣ ଅନୁଭବ କରନ୍ତି, ସେ ଯେଉଁ ଅନୁଭବ, ତାଙ୍କ ଭିତରେ ଯେଉଁ ଫିଲିଙ୍ଗସ୍, ଯେଉଁ ଅନୁଭବ ଭାବ, ଏଇଟା ହେଉଛି ଅତୀନ୍ଦ୍ରିୟ। ତାକୁ ଆପଣ ଶବ୍ଦରେ କେମିତି କହିବେ? ଶବ୍ଦରେ କହିହେବନି। ଆପଣ 20 ବର୍ଷ ତଳେ ସମାଧିରେ ପ୍ରଣାମ କରିଥିଲେ, ଆପଣ କେମିତି ଲାଗିଥିଲା, ଆପଣ ଆଜି ବି ମନେ ପକେଇକି ଖୁସି ହେଉଛନ୍ତି, ଆନନ୍ଦିତ ହେଉଛନ୍ତି। ଏଟାକୁ ଭାଷାରେ ପ୍ରକାଶ କରିହେବ? ଯିଏ 25 ବର୍ଷ ତଳେ, 40 ବର୍ଷ ତଳେ କି 50 ବର୍ଷ ତଳେ ଯିଏ ମାଆଙ୍କୁ ଦର୍ଶନ କରିଥିଲେ, ମାଆଙ୍କୁ ଦର୍ଶନ କଲାବେଳେ ମା କେମିତି ତାଙ୍କ ମୁଣ୍ଡ ଉପରେ ହାତ ସ୍ପର୍ଶ କରାଇଥିଲେ, ମା କେମିତି ତାଙ୍କୁ ଅନେକ ହସିଥିଲେ, ମା ତାଙ୍କୁ କଣଟା କହିଥିଲେ, ଏବେ ବି ଲୋକମାନେ ସେଇ ସ୍ମୃତିକୁ ମନେ ପକେଇ କାନ୍ଦି ପକାନ୍ତି। କହନ୍ତି ସେଇ ସ୍ମୃତି ମନେ ପଡ଼ିଲେ, ସେ ମୁହୂର୍ତ୍ତ ମନେ ପଡ଼ିଲେ ଭିତରେ ରୋମାଞ୍ଚ ସୃଷ୍ଟି ହୁଏ, ମାନେ ଦେହରେ ଲୋମମୂଳ ଟାଙ୍କୁରି ଉଠେ। ତାମାନେ ସେ ଯେଉଁ ଆନନ୍ଦ ଅବର୍ଣ୍ଣନୀୟ, ଆନନ୍ଦର ଆତ୍ମା ଭିତରେ ଅଛି। ତେଣୁ ଆନନ୍ଦ କୋଉଠି ଆସେ? ଆତ୍ମା ସବୁ ଅତୀନ୍ଦ୍ରିୟ ଜିନିଷରେ ଆନନ୍ଦ ଆସେ। ଆପଣ ଆକାଶକୁ ଚାହିଁବେ, ପର୍ବତକୁ ଚାହିଁବେ, ସମୁଦ୍ରକୁ ଚାହିଁବେ, ଇନ୍ଦ୍ରଧନୁ ଦେଖିବେ, ଫୁଲକୁ ଦେଖିବେ, ଶିଶୁକୁ ଦେଖିବେ, ଏଇମାନଙ୍କ ଭିତରେ ସ୍ୱତଃ ଆନନ୍ଦ ଅଛି। କାରଣ ଏମାନେ ନୈସର୍ଗିକ। ଆକାଶକୁ କେହି ମଣିଷ ତିଆରି କରିନି, ପର୍ବତକୁ କେହି ମଣିଷ ତିଆରି କରିନି, ସମୁଦ୍ରକୁ କେହି ମଣିଷ ସୃଷ୍ଟି କରିନି, ଇନ୍ଦ୍ରଧନୁ କହନ୍ତୁ, ଫୁଲ କହନ୍ତୁ, ଏମାନଙ୍କୁ କେହି ମଣିଷ ତିଆରି କରିନି। ଏମାନେ ଯେହେତୁ ନୈସର୍ଗିକ ବା ପ୍ରକୃତି ଦ୍ୱାରା ସୃଷ୍ଟି, ଏମାନଙ୍କ ଭିତରେ ଆନନ୍ଦ ସ୍ୱତଃ ପରିପ୍ରକାଶିତ। ଆପଣ ଗୋଟେ ସୁନ୍ଦର ଚିତ୍ର ଦେଖିଲେ ଆନନ୍ଦ ଆସିବନି କି? ଗୋଟେ ଭଲ ଚିତ୍ରକୁ ଦେଖିଲେ ଭିତରେ ଆପଣ ଅଭିଭୂତ ହେଇଯାଉଛନ୍ତି ନା ହେଇଯାଉନାହାନ୍ତି? କିଛି ସମୟ ଆନନ୍ଦିତ ହେଇଯାଉଛି ତ ମନଟା। ଆପଣ ଗୋଟେ ସୁନ୍ଦର ବଗିଚାକୁ ପଶିଗଲେ, ସେ ବଗିଚାକୁ ଦେଖିଲା କ୍ଷଣି ଆନନ୍ଦ ଆସୁଛି ନା ନାହିଁ? ବଗିଚାକୁ ଦେଖିଲେ ଆନନ୍ଦ ଆସିବ ହିଁ ଆସିବ। ଆପଣ ଭାବନ୍ତୁ, ଧରନ୍ତୁ ଗୋଟେ ବିରାଟ ବଗିଚା, ସେ ବିରାଟ ବଗିଚାକୁ ପଶିକି ଆପଣ ଖୁସି ଆନନ୍ଦିତ ହେଉଛନ୍ତି, ଖୁସି ନୁହଁ ଆନନ୍ଦ ବି ହେଉଛନ୍ତି ବା ଆନନ୍ଦ ପାଉଛନ୍ତି। ଆପଣ ଯଦି ଭାବିବେ, ବଗିଚାକୁ ଦେଖି ଯଦି ଏତେ ଖୁସି ଲାଗୁଛି, ବଗିଚାରେ ଯିଏ ମାଲିକ ହେଇଥିବ, ଯଦି ବଗିଚା ଏତେ ବଡ଼ ତାହେଲେ ମାଲିକ କେତେ ବଡ଼ ହେଇଥିବ, ତାର ଯୋଉ ଶିଳ୍ପୀର ହାତ, ସେ ଶିଳ୍ପୀର ହାତଟା କେତେ ବଡ଼ ହେଇଥିବ। ଗୋଟେ ଚିତ୍ରକୁ ଦେଖି ଯଦି ଆମକୁ ଖୁସି ଲାଗୁଛି, ତାହେଲେ ସେ କାରିଗରର ଚିନ୍ତା ଭାବନା କେତେ ବିରାଟ ହେଇଥିବ। ଏମିତି ଭାବିଲେ ବି ମଧ୍ୟ ଜଣଙ୍କ ଭିତରେ ଆହୁରି ଆନନ୍ଦ, ଆହୁରି କୃତଜ୍ଞତା ହବ, ଏତେ ସୃଷ୍ଟି ହବ ଯେ ଆପଣ ଭିତରେ ଆନନ୍ଦ ବଢିବ ହିଁ ବଢିବ। ଆପଣ ଧରନ୍ତୁ ଗୋଟେ ଭଲ ବହି ପଢିଲେ, ସେ ବହିଟା ପଢୁ ପଢୁ ଆପଣ ଜ୍ଞାନରେ ବୁଡ଼ିଗଲେ, ଭାବରେ ବୁଡ଼ିଗଲେ ବା ଭକ୍ତିରେ ବୁଡ଼ିଗଲେ, ତେବେ ସେ ବହି ଆପଣ କିଛି ସମୟ ପାଇଁ ଆନନ୍ଦର ରାଜ୍ୟକୁ ନେଇଗଲା କି ନାହିଁ? ଯୋଉ ବହିଟି ଭିତରେ ଜ୍ଞାନର ଗାରିମା ଭର୍ତ୍ତି ହେଇକି ଅଛି ବା ଭକ୍ତିର ବନ୍ୟା ସେଠି ତା ଭିତରେ ଅଛି, ସେ ବହି ଆମକୁ କିଛି ସମୟ ପାଇଁ ଆନନ୍ଦ ଆଡ଼କୁ ନେଇଯାଏ କି ନାହିଁ? ତେଣୁ ସମସ୍ତ ସଂସାରର ବ୍ୟକ୍ତିମାନେ ଆପଣ ଦେଖନ୍ତୁ, ଆମେ ସମସ୍ତେ ଆନନ୍ଦର ସନ୍ଧାନୀ। କିଏ ବହି ପଢ଼ିକି ଆନନ୍ଦ ପାଉ, କିଏ ସଙ୍ଗୀତଟେ ଶୁଣିକି ଆନନ୍ଦ ପାଉ, କିଏ ଫୁଲ ବଗିଚାଟେ କରିକି ଆନନ୍ଦ ପାଉ, ସମସ୍ତେ ଆନନ୍ଦ ଖୋଜୁଛୁ। ତେଣୁ ଖୋଜୁଛୁ ସିନା ଆନନ୍ଦ, ପ୍ରକୃତରେ ଆନନ୍ଦର ଯୋଉ ମାର୍ଗ, ଆନନ୍ଦ ଯୋଉ ରାସ୍ତା, ବହୁତ ସମୟରେ ଆମକୁ ଜଣା ନାହିଁ। ଶ୍ରୀଙ୍କର ସାବିତ୍ରୀରେ ଗୋଟେ ଲାଇନ୍ ଅଛି, ସେ କହୁଛନ୍ତି, "Even grief has joy hidden beneath roots." Even grief has joy. ଏପରିକି ଦୁଃଖର ଭିତରେ ବି ଆନନ୍ଦରେ ଅଛି। ହିଡେନ୍ ଇନ୍ it's roots ମାନେ ତାର ଭିତରେ ଲୁଚିକି ଅଛି। ଆପଣ ଯେତେ ଦୁଃଖ ପାଇଲେ ମଧ୍ୟ, ଦୁଃଖ ପାଇଲେ ମଧ୍ୟ ତାର ଭିତରେ କୋଉଠି ଗୋଟେ ଆନନ୍ଦ ଅଛି ନା ନାହିଁ? ପୁଣି ଗୋଟେ ଜାଗାରେ ମା କହୁଛନ୍ତି, ପ୍ରକୃତରେ ମଣିଷ ଗୋଟେ ଅବିମିଶ୍ର ଆନନ୍ଦ ଖୋଜୁଛି କି? ଆମେ ଯେଉଁମାନେ ଆନନ୍ଦ ବୋଲି କହୁଛୁ, ଜୀବନରେ ଶାନ୍ତି ବୋଲି କହୁଛୁ ବା ଆମେ ଆନନ୍ଦ ଖୋଜୁଛୁ ବୋଲି କହୁଛୁ, ମା କହିଲେ ମଣିଷ ଗୋଟେ ଅବିମିଶ୍ର ଆନନ୍ଦକୁ ସତରେ ଖୋଜୁଛି କି? ଅବିମିଶ୍ର ଆନନ୍ଦକୁ ସତରେ ମଣିଷ ଖୋଜୁନାହିଁ। କାହିଁକି ଖୋଜୁନାହିଁ, ତାର ବି କାରଣ ଅଛି। ଆପଣ ଦେଖନ୍ତୁ, ମଣିଷ ସୁଖ ଦୁଃଖର ଉର୍ଦ୍ଧ୍ୱକୁ ନ ଗଲେ ଆନନ୍ଦ କେମିତି ପାଇବ? ସୁଖ ଦୁଃଖଟା ତ ମନର ପ୍ରାଣ ଭିତରେ ଅଛି, ମନ ପ୍ରାଣ ଜଗତ ଭିତରେ ଅଛି। ମିଳିଲା ଖୁସି, ନ ମିଳିଲେ ଦୁଃଖ, ମିଳିଲେ ଆନନ୍ଦିତ, ମିଳିଲେ ଆମକୁ ଉଲ୍ଲସିତ, ନ ମିଳିଲେ ବିଷାଦଗ୍ରସ୍ତ। ଏଇଟା ତ ଗୋଟେ ପ୍ରାଣର ଅବସ୍ଥା, ଏଇଟା ଗୋଟେ ମନର ଅବସ୍ଥା।
ଆନନ୍ଦ ଯେତେବେଳେ ଆତ୍ମାର ଅବସ୍ଥା, ତେଣୁ ସୁଖ ଦୁଃଖର ଉର୍ଦ୍ଧ୍ୱକୁ ଯିଏ ନଯିବ ଆନନ୍ଦ କେମିତି ପାଇବ? ସକ୍ରେଟିସ୍ ଦିନେ ଭୋର ଭୋର ସମୟରେ ଚାଲିକି ଯାଉଛନ୍ତି, ଦେଖିଦେଲେ ପୂର୍ବ ଦିଗରେ ସୂର୍ଯ୍ୟୋଦୟ। ସେ ଯୋଉ ନାଲି ସୂର୍ଯ୍ୟ, ଯୋଉ ସୂର୍ଯ୍ୟଙ୍କର ଉଦୟର ଯୋଉ ଆଭା, ପୂର୍ବ ଦିଗ ଯୋଉ ଅରୁଣିମା, ତାକୁ ଅନେଇକି ବିମୋହିତ ହେଇଛନ୍ତି ହେଇଛନ୍ତି ହେଇଛନ୍ତି, 2 ଘଣ୍ଟା 2.5 ଘଣ୍ଟା ପଳେଇଲାଣି, ସମାଧିସ୍ଥ ଧ୍ୟାନସ୍ଥ ଅବସ୍ଥାରେ ଅଛନ୍ତି। ଶିଷ୍ୟମାନେ ହାତ ହଲେଇକି ଡାକୁଛନ୍ତି, କହିଲେ ଚାଲନ୍ତୁ ଯିବା, ଏତେବେଳେ ହେଇଗଲାଣି। ତାପରେ ସକ୍ରେଟିସ୍ ପ୍ରକୃତିସ୍ଥ ହେଲେ, ଶିଷ୍ୟମାନଙ୍କ ସାଙ୍ଗେ ଚାଲିଲେ। ତାମାନେ ସେ ସୂର୍ଯ୍ୟୋଦୟ ଦେଖୁ ଦେଖୁ କଣ ଭାବିଲେ, କଣ ଚିନ୍ତାରେ ମଗ୍ନ ହେଇଗଲେ, ଭାବାନ୍ତର ସୃଷ୍ଟି ହେଇଗଲା ବା ଭାବ ଭିତରେ ବୁଡ଼ିଗଲେ। ଇଏ ହେଉଛି ଗୋଟେ ଅତୀନ୍ଦ୍ରିୟ ଅବସ୍ଥା। କାହାକୁ କାହାକୁ କୋଉ ଜିନିଷ ସ୍ପର୍ଶ କରେ କିଏ ଜାଣିଛି? ଗୋଟେ କାଠୁରିଆ ସବୁଦିନ ଜଙ୍ଗଲକୁ ଯାଏ, ସିଏ ତାର କାଠ ସଂଗ୍ରହ କରେ, କାଠ ଗୋଛା ଧରିକି ଆସେ, ନେଇକି ତାର ଗାଁ ମାନଙ୍କରେ ବିକ୍ରି କରେ। ସବୁଦିନ ସେ ଜଙ୍ଗଲରେ କୋଇଲିଟେ ବୋବଉଥିବ ବା କୋଇଲିଟା ରାବୁଥିବ, ସିଏ ତାର ଶୁଣେ, କେବେ ସେ କୋଇଲିର ସ୍ୱରକୁ ସେ ଏକାଗ୍ର ହେଇକି ଶୁଣି ନାହିଁ। କିନ୍ତୁ ଗୋଟେ କବିଟେ, ଜଣେ ଭାବିକଟେ ଜଙ୍ଗଲ ସେ ଯାଉଛି ବା ଜଙ୍ଗଲକୁ ଯାଇଥିବ, କୋଇଲିଟା ଯଦି ଗୀତ ଗାଏ, ସେ ଭାବୁକଟି ତଲ୍ଲୀନ ହେଇଯାଉଛି। ଆହା, କୋଇଲିଟା କେତେ ସୁନ୍ଦର ଗାଉଛି। କିନ୍ତୁ କାଠୁରିଆ ତ ସବୁଦିନ କୋଇଲି ଗୀତ ଶୁଣୁଛି, କାହିଁ ତଲ୍ଲୀନ ତ ହଉନି। ତେଣୁ କିଏ କେମିତି ଭାବୁଛି, କିଏ ଚିନ୍ତା କରୁଛି, ତାର ଉପରେ ବହୁତ ନିର୍ଭର କରୁଛି। ମା ଗୋଟେ ସବୁଠୁ ଭଲ କଥା କହୁଛନ୍ତି, କହିଲେ ସଂସାରରେ ଏମିତି ଗୋଟେ ଶକ୍ତି ଅଛି ଯିଏ ଆମକୁ ସବୁବେଳେ ଆନନ୍ଦ ରଖେଇଦବ ନାହିଁ। ଗୋଟେ ଶକ୍ତି ଅଛି, ଯେମିତି ଗୋଟେ ଦିବ୍ୟ ଶକ୍ତି ଅଛି, ଗୋଟେ ଅଦିବ୍ୟ ଶକ୍ତି ଅଛି, ଗୋଟେ ଶୁଭ ଶକ୍ତି ଅଛି, ଗୋଟେ ଅଶୁଭ ଶକ୍ତି ଅଛି, ଗୋଟେ ଆନନ୍ଦର ଶକ୍ତି ଅଛି, ଗୋଟେ ଦୁଃଖର ବି ଶକ୍ତି ଅଛି। ମଣିଷକୁ ସବୁବେଳେ ସେ ଆନନ୍ଦ ରଖେଇଦବ ନାହିଁ। ଶ୍ରୀ ଅରବିନ୍ଦ ପୃଥିବୀ ପାଇଁ ବା ପୃଥିବୀବାସୀ ପାଇଁ ତପସ୍ୟା କରିକି ଶାନ୍ତି ଓ ଆନନ୍ଦ ଉତାରି ଆଣିଲେ। କିନ୍ତୁ ଆମେ ମଣିଷମାନେ କ'ଣ କହିଲେ? ମଣିଷଟା କେମିତି ଆନନ୍ଦରେ ବଞ୍ଚିବ, ମଣିଷଟା କେମିତି ଆନନ୍ଦ ରହିବ? ଅର୍ଥାତ୍ ଆମ ଭିତରେ ସେ ଏତେ କଷ୍ଟ କରି ଆଣିଲେ ମଧ୍ୟ ଆମ ଭିତରେ କୋଉଠି ଗୋଟେ ଅବିଶ୍ୱାସ ଅଛି, ହଁ ମଣିଷଟା ଖାଲି ଆନନ୍ଦରେ କେମିତି ରହିବ? ସୁଖ ଦୁଃଖ ମିଶିକି ରହିବ, ହସ ଲୁହ ମିଶିକି ରହିବ, ସବୁ ତ ଅଧା ଅଧା ହେଇକି ରହିବ, ଖାଲି ପିଓର ଆନନ୍ଦ, ଅବିମିଶ୍ର ଆନନ୍ଦରେ କେମିତି ବଞ୍ଚିବ? ପୁରା ପୂର୍ଣ୍ଣ ନିରଗତ୍ୱ, ଅବିମିଶ୍ର ସୁଖ, ଅବିମିଶ୍ର ଶାନ୍ତି, ଅବିମିଶ୍ର ଆନନ୍ଦ, ଏଇଟା କେମିତି ମଣିଷ ରହିବ? ଅର୍ଥାତ୍ ତା ଭିତରେ କୋଉଠି ଗୋଟେ ଅସ୍ୱୀକାର କରିବାର ଗୋଟେ ଭାବନା ଅଛି। କୋଉଠି ଚେତନା ସ୍ତରରେ, ତା ଚିନ୍ତା ସ୍ତରରେ ସେ ଅବିମିଶ୍ର ଆନନ୍ଦଟାକୁ ସ୍ୱୀକାର କରୁନି। ଆଉ ଯେତେବେଳେ ସ୍ୱୀକାର କରୁନି, ଆସିବ କେମିତି କଣ? ଏଇଟା ହେଲା ସବୁଠୁ ବଡ଼ ବାଧା। ଜୀବନରେ ଆନନ୍ଦ ନ ପାଇବାର ବଡ଼ ବାଧା ହେଉଛି ଆମ ଭିତରେ 100% ବିଶ୍ୱାସ ହଉନି ଯେ ଆମ ପାଇଁ ଶ୍ରୀ ଅରବିନ୍ଦ ମା ଆନନ୍ଦ ଆଣିଛନ୍ତି ବା ମୁଁ ଆନନ୍ଦର ସନ୍ତାନ, ଆନନ୍ଦ ରହିବା ଆମର ଅଧିକାର। ଆମେ କହୁଛୁ ହଁ ବେଳେବେଳେ ମଣିଷ କାନ୍ଦିବ ନା, ଆଉ ମଣିଷ ବେଳେବେଳେ ଦୁଃଖ ପ୍ରକାଶ କରିବ ନା, ଆଉ ସବୁବେଳେ କେମିତି ଆନନ୍ଦ ରହିବ? ପାଠରେ କହୁଛି, ବହିରେ ପଢୁଛି ଭଗବାନ ଆନନ୍ଦମୟ, କିନ୍ତୁ ଭଗବାନଙ୍କୁ ପାଇବା ପାଇଁ ଦୁଃଖ ବାଟ ଦେଖି ଯାଉଛି ଯେ ଦୁଃଖ ବାଟ ଦେଇ ଯାଉଛି ମାନେ ନିଆଁ ପାଖରେ ବେଶୀ ତପସ୍ୟା କରିବ, ଏକ ଗୋଡ଼ରେ ଛିଡ଼ା ହେଇ ତପସ୍ୟା କରିବ, ନହେଲେ କିଛି ନହେଲେ ଆମମାନଙ୍କ ଭଳିଆ ଘରେ 2 ଦିନ ଗୋଟେ ଦିନ ଉପବାସ ରହି ମାନେ ଡାକିବ ଭଗବାନଙ୍କୁ, ଓଷାଟେ କରିବ, ବ୍ରତ କରିବନି, ଆଉ ନ ଖାଇକି ସେ ରହିବ ନା କ'ଣ ଖାଇକି ଡାକିବ? ସେ ଜାଣିଛି ନ ଖାଇକି ଡାକିଲେ ବୋଧେ ଭଗବାନ ବେଶୀ ଶୁଣିବେ। ଯଦି କଷ୍ଟ ପାଇଲେ ଯଦି ଭଗବାନ ଶୀଘ୍ର ଶୁଣୁଥାନ୍ତେ ବା ନ ଖାଇଲେ ଯଦି ଭଗବାନ ଶୀଘ୍ର ଶୁଣୁଥାନ୍ତେ, ତାହେଲେ ସଂସାର ଯୋଉ ଭିକାରୀ ମାନେ ଖାଇବା ପାରନ୍ତି ସେମାନେ ଆଗେ ତ ଭଗବାନ ପାଇଯାଆନ୍ତେ। ବୁଝିବା କଥା ନା, ଯଦି ଜଣେ ଲୋକ ଯଦି ଭୋକ ରହିଲେ ଯଦି ଭଗବାନ ଯଦି ଶୀଘ୍ର ଆସିବେ ବା ଭଗବାନ ଯଦି ଶୀଘ୍ର ମିଳିଯିବେ, ତାହେଲେ ଯୋଉ ଭିକାରୀ ମାନେ ମୋଟେ ଖାଇବାକୁ ପାରୁନାହାନ୍ତି ସେମାନେ ତ ଆଗେ ଭଗବାନ ପାଇବା କଥା। ତେଣୁ ଭଗବାନଙ୍କୁ କହୁଛୁ ଆନନ୍ଦମୟ, କିନ୍ତୁ କଷ୍ଟ ବାଟଟା କାହିଁ ବାଛୁଛୁ? କିଛି ଲୋକମାନେ ଜିଭରେ କଣ୍ଟା ଫୁଟେଇକି ଭଗବାନ ଡାକନ୍ତି, କିଛି ଲୋକମାନେ ଦେହକୁ କଷ୍ଟ ଦେଇକି ତପସ୍ୟା କରିକି ଭଗବାନ ଡାକନ୍ତି। ତା ମାନେ କ'ଣ? ସେ ଜାଣିଛନ୍ତି ବେଶୀ କଷ୍ଟ ପାଇଲେ ବୋଧେ ଭଗବାନ ଶୀଘ୍ର ଆସିବେ। କାହା ଜୀବନରେ ସ୍ୱାଭାବିକରେ କଷ୍ଟ ଆସେ ସେ ଅଲଗା କଥା, କିନ୍ତୁ ଜାଣି ଜାଣିକା ଜଣେ କାହିଁ କଷ୍ଟ ଦେବ? ମା କହିଲେ ଏଟା କୃଚ୍ଛ୍ର ସାଧନା। ଏପରି ଉପବାସ ରହିବା ମଧ୍ୟ କୃଚ୍ଛ୍ର ସାଧନା। ଯେଉଁମାନେ ଘରମାନଙ୍କର ଉପବାସ ରହନ୍ତି କୃଚ୍ଛ୍ର ସାଧନା ବୋଲି କୁହାଯାଏ। କଷ୍ଟ ଦେଇକି ସାଧନା କରନ୍ତି। କଷ୍ଟ ଦେବା ଭିତରେ ନିଜକୁ କଷ୍ଟ ଦେବାର ଅଧିକାର ଆପଣଙ୍କର ନାହିଁ। କାହିଁକି ଆପଣ କଷ୍ଟ ଦେବେ? ଶରୀରଟା ବି ଆପଣଙ୍କର ତ ନୁହଁ। ତେଣୁ ଯେତେବେଳେ ଶରୀରଟି ଆପଣଙ୍କର ନୁହଁ, ଶରୀରଟି ଆପଣଙ୍କୁ ଦିଆଯାଇଛି, ଭଗବାନ ଦେଇଛନ୍ତି, ଭଗବାନ ଦେଇଥିବା ଜିନିଷକୁ ଆପଣ ଅବହେଳା କାହିଁ କରିବେ? ଭଗବାନଙ୍କ ଦାନ ଜିନିଷକୁ ଆପଣ ଅବହେଳା କରିବା ଆପଣଙ୍କର କି ଅଧିକାର ଅଛି? ଏତେ କଥା ଆମେ କେହି ଭାବନ୍ତିନି। ପୁଣି ମା କହୁଛନ୍ତି ମଣିଷ ଦୁଃଖ ପାଇବାର ମୂଳ କାରଣ ହେଉଛି ଦୁଇଟା ଜିନିଷ। ଆମେ ଯଦି ଆଜି ଦୁଃଖରେ ଅଛୁ ତା ମୂଳରେ ଦୁଇଟି କାରଣ ଅଛି। ଗୋଟେ ହେଉଛି ଅହଂ, ଆଉ ଗୋଟେ ହେଉଛି ସ୍ୱାର୍ଥ। ଅହଂ ତ ଆମ ଶିରା ପ୍ରଶିରା ଭିତରେ ଅଛି, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆମେ ଅହଂ ଭିତରେ ବଞ୍ଚୁଛୁ। ଆଉ ଗୋଟେ ଅଛି ସ୍ୱାର୍ଥ। ସ୍ୱାର୍ଥ ପାଇଁ ମଣିଷ ହିଁ ଦୁଃଖରେ ଅଛି। ନିଜର ସ୍ୱାର୍ଥ ଯଦି ପୂରଣ ନହେଲା, ନିଜର ଇଚ୍ଛା ଯଦି ପରିପୂର୍ଣ୍ଣ ନହେଲା, ତାହେଲେ ମଣିଷ ଯେକୌଣସି ପ୍ରକାର ଭୟଙ୍କର ମାରାତ୍ମକ କାର୍ଯ୍ୟ କରିପାରେ। ୟା ହେଉଛି ସ୍ୱାର୍ଥପରତା। ଏବଂ ସ୍ୱାର୍ଥପରତା ପାଇଁ ହିଁ ମଣିଷ ସବୁବେଳେ ଦୁଃଖ ବିଷାଦ ଭିତରେ ଅଛି। ଆପଣ ଶୁଣିଥିବେ ଗୋଟେ ଲୌକିକ କାହାଣୀ। ତିନି ଜଣ ବନ୍ଧୁ, ତିନି ଜଣ ସାଙ୍ଗ ଥରେ ଏମିତି ଚାଲି ଚାଲି ଯାଉଛନ୍ତି। ଗୋଟେ ଜଙ୍ଗଲ ବାଟ ଦେଇ ଗଲାବେଳେ ଗୋଟେ ଗଛ ମୂଳେ ବସିଛନ୍ତି। ସେ ଗଛ ମୂଳେ ବସିଥିଲା ବେଳେ ହଠାତ୍ ସେ ଦେଖୁଛନ୍ତି ସେ ଗଛ ଉପରେ ସବୁ ସୁନା ସବୁ ବର୍ଷା ହେଲା, ସୁନା ମୁଦ୍ରା ସବୁ ବର୍ଷା ହେଲା। ଏତେ ମାତ୍ରାରେ ସୁନାର ମୁଦ୍ରା ବର୍ଷା ହେଲା, ଇଏ ବର୍ତ୍ତମାନ ସେ ସୁନାଟା ସବୁ ଏକତ୍ରିତ କରି ପକାଉଛନ୍ତି। ଦେଖିଲେ ସେ କେତେ ବସ୍ତା ହେଇଯିବ। ଆଚ୍ଛା, ଏତେ ସୁନା ବର୍ତ୍ତମାନ ଇଏ ନେଇକି ଯିବେ କେମିତି?
ଖାଲି ଏକାଠି ସିନା କରି ପକେଇଲେ। ବର୍ତ୍ତମାନ ସେମାନେ କଥାବାର୍ତ୍ତା ହେଉଛନ୍ତି। ଜଣକୁ କହିଲେ ତୁ ଗାଁକୁ ଯା, ଶଗଡ଼ ନେଇକି ଆସିବୁ, ବସ୍ତା ନେଇକି ଆସିବୁ, ଅନ୍ଧାର ରାତିରେ କେହି ଜାଣିବେନି, କେହି ଦେଖିବେନି, ଶଗଡ଼ରେ ଲୋଡ କରିବା, ବସ୍ତାରେ ଭର୍ତ୍ତି କରିବା, ଏ ସୁନା ସବୁ ନେଇଯିବା। କିନ୍ତୁ ଦିନ ସାରା ଆମେ ବସି ବସି ରହିଲେଣି, ଆସିଲା ବେଳେ ଖାଦ୍ୟ ନେଇକି ଆସିବୁ, ଆଉ କିଛି ନ ଖାଇଲେ କେମିତି ନେଇକି ଯିବା? ବର୍ତ୍ତମାନ ଜଣେ ଗାଁକୁ ଆସିଲା, ଶଗଡ଼ ନେଇକି ଯିବ, ବସ୍ତା ନେଇକି ଯିବ, ଖାଦ୍ୟ ବି କିଛି ନେଇକି ଯିବ। ସିଏ ବର୍ତ୍ତମାନ ଗାଁକୁ ଆସିଲା ବେଳେ ଭାବୁଛି, ଯେତିକି ସୁନା ଅଛି ଶଗଡ଼ ନେଇକି ଯିବି, ବସ୍ତା ନେଇକି ଯିବି, ତିନି ଭାଗ ହବ। ଖାଦ୍ୟ ନେଇକି ଯାଉଛି, ସେ ଖାଦ୍ୟରେ ବିଷ ଟିକେ ମିଶେଇ ଦେଲେ ସେ ଦିଟା ମରିବେ, ସବୁଯାକର ମାଲିକ ମୁଁ ହେବିନି କି? ତେଣୁ ସିଏ ବର୍ତ୍ତମାନ କ'ଣ କରୁଛି, ଖାଦ୍ୟ ଆଣିବା ସାଙ୍ଗରେ ତା ସାଙ୍ଗରେ ବିଷ ମିଶେଇ ନେଇକି ଆସି, ଏ ଦିଟା ମରିଲେ ସବୁଯାକର ମାଲିକ ସିଏ ହବ। ଏ ଯୋଉ ଦି ଜଣ ବର୍ତ୍ତମାନ ଅଛନ୍ତି, ଏ ଦି ଜଣଙ୍କ ଭିତରୁ ଭାବୁଛନ୍ତି, କହିଲେ ଦେଖ ବାବା, ସିଏ ଆସିଲେ ତାକୁ ଦି ଜଣଙ୍କ ମିଶିକି ମାରିଦେବା, ତିନି ଭାଗ କାହିଁ ହବ, ଗୋଟେ ମରିଗଲେ ଯାହା ଦି ଭାଗ ହବ ନା ନାହିଁ, ତେଣୁ ତାକୁ ମାରିଦେବା, ସେଇ ବସ୍ତାରେ ଶଗଡ଼ରେ ଧରିକି ଆମେ ପଳେଇବା। ତୃତୀୟ ପିଲା ଯିଏ ଶୁଣୁଛି ଭାବୁଛି, କହିଲା ଦି ଜଣ ଯାକ ମିଶି ତାକୁ ମାରିଦେଇ ସାରିଲା ପରେ ୟାକୁ ମାରିବା ପାଇଁ ମତେ କେତେ ସମୟ ଲାଗିବ? ସେ ଲୋକ ଯେତେବେଳେ ଖାଦ୍ୟ ନେଇକି ଆସିଛି, ଏ ଦି ଜଣଟା କ'ଣ କଲେ, ତାକୁ ଯାଇକି ସିଧାସଳଖ ଆକ୍ରମଣ କରି ମାରିଦେଲେ। ମାରିଦେଲା ପରେ ଯେହେତୁ ଭୋକ ହଉଛି, ବର୍ତ୍ତମାନ ସେ ଖାଦ୍ୟକୁ ଖାଇଦେଲେ। ଖାଦ୍ୟକୁ ଖାଇସାରିଲା ପରେ ଦି ଜଣ ଯାକ ସେଇଠି ପଡ଼ିକି ଗଁ ଗଁ କରିକି ମରିଲେ। ଉପରେ ସେ ଯୋଉ ଦେବତା ଯିଏ ସୁନା ପକେଇଥିଲା ସେ ଦେଖୁଛି ଏମାନେ କାହିଁକି ମରିଲେ। ମୃତ୍ୟୁଟା ପ୍ରକୃତରେ ସୁନାରେ ଅଛି ନା ମୃତ୍ୟୁଟା ସ୍ୱାର୍ଥରେ ଅଛି? ମୃତ୍ୟୁଟା ସ୍ୱାର୍ଥରେ ଅଛି। ଇଏ କହିଲା ମୁଁ ମାଲିକ ହୁଅନ୍ତି, ସିଏ କହିଲା ମୁଁ ବେଶୀ ମାଲିକ ହୁଅନ୍ତି, ସିଏ କହିଲା ମୁଁ ବେଶୀ ଧନ ଅଧିକାରୀ ହୁଅନ୍ତି। ଏଇ ସ୍ୱାର୍ଥ ଭିତରେ ତିନିଟା ଯାକ ମଲେ। ସ୍ୱାର୍ଥ ହିଁ ଜୀବନରେ ସବୁଠୁ ଦୁଃଖର କାରଣ। ତେଣୁ ଜୀବନରେ ଆମେ ଦୁଃଖ ପାଉଛୁ ମାନେ ଏମିତି କୋଉଠି ନା କୋଉଠି ଗୋଟେ ସ୍ୱାର୍ଥ ଭିତରେ ଅଛି। ସେଇଥିପାଇଁ ଆପଣ ଜୀବନରେ ଦେଖିବେ ମଣିଷଟା ବହୁତ ସାରା ଆନନ୍ଦ ରହିପାରୁନାହିଁ। ବାବାଜୀ ମହାରାଜ ତାଙ୍କ ବହିରେ ଗୋଟେ କଥା ଲେଖିଛନ୍ତି, ଡାଇନିଂ ହଲ୍ ଭିତରେ ସେ କାମ କରୁଥିଲା ବେଳେ ଏଇଟା ତାଙ୍କର ଅଭିଜ୍ଞତା ଅନୁଭୂତି କଥା ଲେଖିଛନ୍ତି। କହିଲେ ଗୋଟେ ଲୋକକୁ କିଏ ଗୋଟେ ତାକୁ ପାଟି କରିଛି, ସେ ଡାଇନିଂ ହଲ୍ ଭିତରେ କିଏ ଗୋଟେ ପାଟି କଲା। ଏ ଲୋକଟା ଥିଲା ଥିଲା କହିଲା ହେଇ ମାସେ ହେଲାଣି ମୁଁ କାହା ସାଙ୍ଗରେ ଝଗଡ଼ା କରିନି, ମାସେ ହେଲାଣି କାହାକୁ ମୁଁ ଗାଳି ଦେଇନି, ଖବରଦାର ମତେ ସାବଧାନ କରିଦେଉଛି, ମତେ ବେଶୀ ରଗାନା, ଯଦି ମୋ ପାଟି ବାହାରିବ ଜାଣିଥାଅ କ'ଣ ହବ। ବାବା ଯାହା ଶୁଣୁଥିଲେ କହିଲେ ଲୋକଟା ସବୁଦିନ ରାଗେ ନା କ'ଣ, ସବୁଦିନ ଗାଳି ଦିଏ ନା କ'ଣ? କହୁଛି ମାସେ ହେଲାଣି ମୁଁ କାହାକୁ ରାଗିନି, ମାସେ ହେଲାଣି ମୁଁ ଝଗଡ଼ା କରିନି। ତାମାନେ ମାସେ ହେଲାଣି ଝଗଡ଼ା କରିନି ବୋଲି ସେ ଲୋକ ଭିତରେ ଅହଙ୍କାର ଆସୁଛି, ଗର୍ବ ଆସୁଛି, ମୁଁ ମାସେ ହେଲାଣି କାହାକୁ ରାଗିନି, ମାସେ ହେଲାଣି କାହାକୁ ଗାଳି କରିନି। ମଣିଷମାନେ ଏମିତି ଟିକିଏ ଆନନ୍ଦ, ଟିକିଏ ଅତୀନ୍ଦ୍ରିୟ ଜିନିଷକୁ ସହ୍ୟ କରିପାରନ୍ତିନି। ତାପରେ କହନ୍ତି ମୁଁ ମାସେ ହେଲାଣି ଏତେ ଖୁସିରେ ଅଛି। ଅର୍ଥାତ୍ ଭିତରେ ଭିତରେ କୋଉଠି ଗୋଟେ ଚେତନା ସ୍ତରରେ ମାନେ ଅସ୍ୱୀକାର ଗୁଣ ଆସୁଛି, ମଣିଷଟା ଖୁସି ଆନନ୍ଦ କେମିତି ରହିବ? ପୁଣି କୁହାହଉଛି ଆମେ କେମିତି ଆନନ୍ଦ ରହିବା। ଯେତେ ମଣିଷ ଭିତରେ କୃତଜ୍ଞତାର ବୋଧ ଆସିବ, ମଣିଷଟା ସେତେ ଆନନ୍ଦ ରହିବ। କୃତଜ୍ଞତାର ଭାବ ଯେତେ ମଣିଷରେ ଆସିବ, ସେ ସେତେ ଆନନ୍ଦ ରହିବ। କୃତଜ୍ଞତା ବୋଧ କ'ଣ? କୃତଜ୍ଞତା ବୋଧ ହେଉଛି ଆମ ପାଇଁ ଜଣେ ଯାହା କରିଛି ତାକୁ ମନେ ପକେଇବା, ତା ହେଉଛି କୃତଜ୍ଞତା। ଆଉ କୃତଜ୍ଞତା ହେଉଛି ଭୁଲିଯିବା ହେଉଛି କୃତଜ୍ଞତା। ଧରନ୍ତୁ ଆମ ପାଇଁ ଭଗବାନ ସବୁ କିଛି କରିଛନ୍ତି, ଆମକୁ ଯଦି ସୁସ୍ଥ ରଖିଛନ୍ତି ସେଟା ଭଗବାନ କୃପା, ଆମକୁ ଯଦି ଏତେ ବଡ଼ କରିଛନ୍ତି ତା ହେଉଛି ଭଗବାନ କୃପା, ଆମକୁ ଯଦି ପବନ ଯଦି ମାଗଣା ମିଳୁଛି ଭଗବାନ କୃପା, ଯଦି ସୂର୍ଯ୍ୟାଲୋକ ମିଳୁଛି ଭଗବାନ କୃପା, ଏ ସବୁ କଥା ମିଳୁଛି ଯଦି ଭଗବାନ କୃପା ଯଦି ଭାବିବା ତାହେଲେ ଆନନ୍ଦ ଆସିବ କି ନାହିଁ? ଆପଣ ଦେଖନ୍ତୁ, ମନେ କରନ୍ତୁ ହୋଟେଲରେ ଖାଉଛନ୍ତି, ହୋଟେଲରେ ଖାଉଥିଲା ବେଳେ ଧରନ୍ତୁ ଟେବୁଲ ବାଇଚାନ୍ସ ଚାମଚଟା ତଳେ ପଡ଼ିଗଲା, ଯଦି ସେ ହୋଟେଲ ବୟ ଯଦି ଚାମଚଟା ଧୋଇ ଆଣି ଯଦି ଆପଣ ଦଉଛି, ଆପଣ ତାକୁ thank you ବୋଲି କହୁଛନ୍ତି। ଯଦି ଚାମଚରେ ଦେଲେ ଯଦି thank you ବୋଲି କହୁଛନ୍ତି, ତାହେଲେ ଆମକୁ ଜୀବନରେ ଏତେ କଥା ଯିଏ ଦେଇଛନ୍ତି, ଆମେ ତାଙ୍କୁ କୋଉଦିନ thank you ବୋଲି କହୁଛନ୍ତି? ପବନ ଯିଏ ଦଉଛନ୍ତି, ସୂର୍ଯ୍ୟାଲୋକ ଯିଏ ଦଉଛନ୍ତି, ଯିଏ ଜୀବନ ଦେଇଛନ୍ତି, ଯିଏ ଆମକୁ ଏତେ କଥା ପ୍ରତିଭା ଜ୍ଞାନ ସବୁ କଥା ଦେଇଛନ୍ତି, ତାଙ୍କୁ ତ ଆମେ thank you ବୋଲି ସହଜରେ କହୁନାହାନ୍ତି ନା। ଆଜି ଦିନଟା ଭଲରେ କଟିଗଲା, ରାତିରେ ଶୋଇଲା ବେଳେ ଭଗବାନ ଆପଣଙ୍କ ଦୟାରୁ ଆପଣଙ୍କ ଆଶୀର୍ବାଦରୁ ଆଜି ଦିନଟା ଭଲରେ ଗଲା, ଏଇଟା ତ କୃତଜ୍ଞତା। ଏଇ ଭାବନା ଆସିଲେ ହିଁ ମଣିଷ ଭିତରେ ଆନନ୍ଦ ବଢି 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 ଚାଲିବ। ୟାର ବହୁତ ଦିଗ କଥା ଅଛି। ପୁଣି ମା ଗୋଟେ କଥା କହୁଛନ୍ତି, ସେଲ୍ଫଲେସ୍ ୱାର୍କ, ନିସ୍ୱାର୍ଥପର କର୍ମ ଯଦି ଆପଣ କରିବେ ଆନନ୍ଦ ବେଶୀ ପାଇବେ। ରାତି ପାଇଲେ ଆମେ ଯାହା କରୁଛୁ ସବୁ ତ ପରିବାର ପାଇଁ କରୁଛୁ, ନିଜ ପାଇଁ କରୁଛୁ, ଘର ପାଇଁ କରୁଛୁ, ନିଜ ଅହଂତୁଷ୍ଟି ପାଇଁ କରୁଛୁ। ନିସ୍ୱାର୍ଥପର କର୍ମ କ'ଣ କରୁଛୁ? ଯୋଉ କର୍ମରେ ମୋର କିଛି ସ୍ୱାର୍ଥ ନାହିଁ, ଯୋଉ କର୍ମରେ ମତେ କିଛି ମିଳିବ ନାହିଁ, ନିସ୍ୱାର୍ଥପର କର୍ମରେ ଆନନ୍ଦ ଅଛି। ଯିଏ ନିସ୍ୱାର୍ଥପର କର୍ମ କରିବ ସେତେ ଆନନ୍ଦ ପାଇବ। ଉଦାହରଣ ସ୍ୱରୂପ ଜଣେ ସାଧୁଟିଏ ଗୋଟେ ଗାଁ ମଝିରେ ସବୁଦିନ ଭୋର ଭୋର ସମୟରେ ବୀଣା ବାଦନ କରି ଗୀତ ବୋଲନ୍ତି। ସବୁ ଲୋକ ଶୋଇଥିଲା ବେଳେ ଗାଁ ମଝିରେ ଗୋଟେ ମଣ୍ଡପ ଅଛି, ସେ ମଣ୍ଡପ ଉପରେ ବସିବେ, ବୀଣା ବଜେଇକି ଗୀତ ବୋଲିବେ। ତାଙ୍କ ଗୀତର ସ୍ୱର ଏତେ ଆକର୍ଷଣୀୟ, ଗୀତର ସ୍ୱର ଏତେ ସୁମଧୁର ଯେ ଯିଏ ସେ ଗାଁରେ ଯେ ଜମିଦାର, ତାଙ୍କ କାନରେ ଗୀତ ବାଜେ, ସିଏ ଗୀତର ସ୍ୱରରେ ସେ ବିଛଣା ଛାଡ଼ନ୍ତି ବା ବିଛଣା ଉଠନ୍ତି। ତାଙ୍କର ଜଣେ ଚାକରକୁ କହୁଛନ୍ତି, କହିଲେ ସବୁଦିନ ଭୋର ଭୋର ସମୟରେ ଏତେ ସୁନ୍ଦର ବୀଣା ବଜେଇକି କିଏ ସେ ଗୀତ ଗାଉଛି? ଚାକରଟି କହୁଛି, କୁଆଡ଼େ ଜଣେ ସାଧୁ ଆସିଛନ୍ତି, ସବୁଦିନ ସକାଳ ହେଲେ ଭୋର ଭୋର ସମୟରେ ମଣ୍ଡପ ଉପରେ ବସି ଗୀତ ବୋଲୁଛନ୍ତି। ତାପରେ ଜମିଦାର କହୁଛନ୍ତି, ଯାଅ ତମେ ସେ ବ୍ୟକ୍ତିଙ୍କୁ କହିବ, ଏତେ ଭୋର ଭୋର ସମୟରେ ଗୀତ ବୋଲୁଛନ୍ତି, କିଏ ତା ଗୀତକୁ ଭଲକି ଶୁଣୁଛି, କିଏ ତା ଗୀତର ମୂଲ୍ୟ ଦଉଛି, ସେଠି କିଏ ତାକୁ ପ୍ରାପ୍ୟ ଦଉଛି? ସେ ଲୋକ ସେଠି କାହିଁ ବା ଗାଇବ? ସିଏ ଆମ ଘରକୁ ଆସୁ, ଆମ ଘରେ ରହିବେ, ଭୋର ଭୋର ସମୟରେ ସେ ମୋ ଆଗରେ ବୋଲିବେ, ମୁଁ ତାଙ୍କୁ କିଛି ପ୍ରାପ୍ୟ ଦେବି, ମୁଁ ତାଙ୍କୁ କିଛି ଉପହାର ଦେବି। ସେଠି ଏତେ ବୋଲିଲେ ମଧ୍ୟ କେହି ତାଙ୍କୁ କିଛି ଦଉନାହାନ୍ତି, ବିଚରା କିଛି ପାଉନାହିଁ। ଏଠି ମୋ ସମ୍ମୁଖରେ ବୋଲିଲେ ମୁଁ ତାଙ୍କୁ କିଛି ପୁରସ୍କାର ଦେବି ବା କିଛି ପ୍ରାପ୍ୟ ଦେବି, କିଛି ମଜୁରୀ ଦେବି, ସେଠି ବୋଲନ୍ତୁ। ଯାଇକି ଚାକରଟି ସାଧୁଙ୍କୁ ବର୍ତ୍ତମାନ କହୁଛନ୍ତି ଯେ ଆପଣ ଏଠି ବୋଲୁଛନ୍ତି କାହିଁକି, ବେକାର ସମୟ ନଷ୍ଟ କରୁଛନ୍ତି, କିଏ ବା ଶୁଣୁଛି, କିଏ ବା ମୂଲ୍ୟ ଦଉଛି? ତେଣୁ ଆପଣ ଚାଲନ୍ତୁ, ଆମ ଜମିଦାର କହିଛନ୍ତି, ଜମିଦାରକୁ ସବୁଦିନ ସକାଳେ ଆପଣ ଗୀତ ବୋଲିକି ଶୁଣେଇବେ, ଆଉ ସେ ଆପଣଙ୍କୁ କିଛି ଅର୍ଥ ଆକାରରେ ପାରିଶ୍ରମିକ ଦେବେ। ବର୍ତ୍ତମାନ ସାଧୁ ଜଣ କଣ କରୁଛନ୍ତି, ଆସିଛନ୍ତି। ଗୋଟେ ସପ୍ତାହ ବୋଲି ସାରିଲା ପରେ ବର୍ତ୍ତମାନ ସାଧୁ ଜଣକ ଜମିଦାର କହୁଛନ୍ତି, କହିଲେ ଆଜ୍ଞା ମୁଁ ଆଉ କାଲିଠାରୁ ଆସିବି ନାହିଁ। ଜମିଦାର ପଚାରିଲେ କଣ ପାଇଁ? ନା କାଲିଠାରୁ ଆଉ ଆସିବି ନାହିଁ ଏଇଥିପାଇଁ, ମୁଁ ସେଠି ଯିଏ ବୋଲୁଥିଲି ମୋର ଆତ୍ମାର ପ୍ରେରଣାରେ ବୋଲୁଥିଲି, ବୋଲିବାର ଆନନ୍ଦରେ ବୋଲୁଥିଲି, ବୋଲିକି ଆନନ୍ଦ ପାଉଥିଲି ବୋଲି ବୋଲୁଥିଲି, ମୋ ନିଜ ଭିତରୁ ପ୍ରେରଣା ଆସୁଥିଲା ବୋଲୁଥିଲି। ଏଠି ବର୍ତ୍ତମାନ ମୁଁ ଯିଏ 8 ଜଣିଆରେ ବୋଲୁଛି, ଆପଣ ମୋତେ ମଜୁରୀ ଦେବେ ବୋଲି ବୋଲୁଛି, ଆପଣଙ୍କୁ ଖୁସି କରିବା ପାଇଁ ବୋଲୁଛି, ଆପଣ ଯେମିତି ଖୁସି ହେବେ ସେଇଭଳିଆ ଗୀତ ବୋଲୁଛି, ଆପଣ କେମିତି ଅଧିକ ମୋତେ ପାଉଣା ଦେବେ, ମୁଁ ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୀତ ବୋଲୁଛି। ତେଣୁ ସେ ଆନନ୍ଦ ମୋତେ ମିଳୁନାହିଁ। ମଣ୍ଡପ ଉପରେ ବସିକି କେହି ନଦେଲେ ମଧ୍ୟ ମୋତେ ଯୋଉ ଆନନ୍ଦ ମିଳୁଥିଲା, ବର୍ତ୍ତମାନ ମୁଁ ଯେତେବେଳେ ବୋଲୁଛି ଆପଣଙ୍କୁ ଖୁସି କରିବା ପାଇଁ, ଏଠି ମୋର ଉଦ୍ଦେଶ୍ୟ ରହିଗଲା ଆପଣ କେମିତି ଖୁସି ହେବେ, ଆପଣ ମୋତେ କେମିତି ଅଧିକ ମଜୁରୀ ଦେବେ, ମୋତେ ସେ ଖୁସି ମିଳୁନି। ତେଣୁ ଆପଣଙ୍କୁ ଖୁସି କରିବା ପାଇଁ କ'ଣ ଗାୟକ ଅଭାବ ରହିବେ? ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ କ'ଣ ଲୋକ ଅଭାବ ଅଛନ୍ତି? ତେଣୁ ମୋତେ ଆଜ୍ଞା ବିଦାୟ ଦିଅନ୍ତୁ। ସାଧୁଟି ସେଦିନ ଆଉ ଆସିଲେ ନେଇ ସେଇ ଉଦ୍ଦେଶ୍ୟରେ ବୋଲେ। ଅର୍ଥାତ୍ ସିଏ ଯୋଉ ବର୍ତ୍ତମାନ ଯୋଉଠି ବୋଲୁଥିଲେ ନିସ୍ୱାର୍ଥପର ବୋଲୁଥିଲେ, ଆତ୍ମାର ପ୍ରେରଣା ବୋଲୁଥିଲେ। ବର୍ତ୍ତମାନ ଏଠି ଯିଏ ବୋଲେ ଜମିଦାରଙ୍କ ଆଗରେ, ଜମିଦାରକୁ ସନ୍ତୁଷ୍ଟ କରିବା ବୋଲେ ସେ ଆନନ୍ଦ କେମିତି ଆସିବ କହନ୍ତୁ? ତେଣୁ ନିସ୍ୱାର୍ଥପର କର୍ମରେ ଆନନ୍ଦ ଅଛି। ଆଉ ଗୋଟେ କଥା ହଉଛି, ଆପଣ ଅନ୍ୟକୁ ଯେତିକି ଆନନ୍ଦ ଦେବେ ସେତେ ଆନନ୍ଦ ପାଇବେ। ଏଇଟା ହେଲା ସବୁଠୁ ସିକ୍ରେଟ। ଜୀବନରେ ଯିଏ ଅନ୍ୟକୁ ଆନନ୍ଦ ଦେବ ସେ ଆନନ୍ଦ ନିଶ୍ଚୟ ପାଇବ। ପାଣିଟା ବହି ଯାଉଛି, ଝରଣାର ପାଣିଟା ବହି ଯାଉଛି ବୋଲି ପାଣିଟା ନିର୍ମଳ। ପୋଖରୀ ପାଣିଟା ବହୁନି ବୋଲି ଗୋଳିଆ ହେଇକି ଅଛି, ଏବଂ ସେ ବହି ଯାଉଛି ବୋଲି ପାଣିଟାର ଯେତେ ଦୂଷିତ ଜିନିଷ, ଯେତେ ମଇଳା ଛାଡ଼ିଲେ ମଧ୍ୟ ସେ ସବୁ ସଫା କରୁଛି। ପୋଖରୀ ପାଣିଟା ବହୁନି ବୋଲି ବର୍ତ୍ତମାନ କ'ଣ ହଉଛି, ସବୁ ଜିନିଷ ପାଣି ପଚିଲା ଭଳିଆ ଦୁର୍ଗନ୍ଧଯୁକ୍ତ ହେଇକି ଅଛି। ଆପଣ ଗୋଟେ କୂଅରୁ ପାଣି ଯେତେ ନେବେ ସେ ପାଣି ସରିବନି, ବରଂ ଝର ପରିଷ୍କାର ହେଇଯିବ, ଆହୁରି ଝର ଫିଟିବ। ଯଦି କୂଅରୁ ପାଣି ନେବା ଯଦି ବନ୍ଦ କରିଦେବେ, ଦେଖିବେ ସେ ପାଣି ଧୀରେ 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 ପଚିଯିବ। ଆପଣ ଗୋଟେ ବାଲ୍ଟିରେ 8 ଦିନ ପାଣି ରଖିଦେଉନାହାନ୍ତି, ଦେଖିବେ ପାଣି ଜର୍ମ ହେଇଯିବ। ତାମାନେ ଆପଣ ଯେତେ ଆନନ୍ଦ ଅନ୍ୟକୁ ଦେବେ ଆପଣ ସେତେ ଆନନ୍ଦ ପାଇବେ। ଅନ୍ୟକୁ ଆନନ୍ଦ ଦେବେନି ତ ଆନନ୍ଦ ମିଳିବ ନାହିଁ। ପାଣିଟା ଦଉଛି ବୋଲି ଝରଣା ସ୍ୱଚ୍ଛ ନିର୍ମଳ ହେଇକି ଅଛି, ପୋଖରୀ ଦଉନି ବୋଲି ଦୂଷିତ ହେଇକି ଅଛି। ସମୁଦ୍ରଟା ସବୁ ନଉଛି ବୋଲି ପାଣିଟା ଲୁଣିଆ, ନଦୀଟା ସବୁବେଳେ ଦଉଛି ବୋଲି ପାଣିଟା ମଧୁର ଜଳ। ତେଣୁ ଜଣେ ମଧୁର ହେଇଛି, ଜଣେ ଲୁଣିଆ କାହିଁକି? ସେ ସବୁ ଗ୍ରହଣ କଲା, କାହାକୁ ଦେଲା ନାହିଁ। ଇଏ ସମସ୍ତଙ୍କୁ ଦେବାର ଲାଗିଲା, ମଧୁର ଜଳ ହେଇକି ରହିଲା। ଜୀବନରେ ସେମିତି ଯେଉଁମାନେ ଯେତେ ବେଶୀ ଦିଅନ୍ତି, ଅନ୍ୟକୁ ସେବା ଦିଅନ୍ତି, ଅନ୍ୟକୁ ଆନନ୍ଦ ଦିଅନ୍ତି, ଅନ୍ୟର ସେବାରେ ଲାଗନ୍ତି, ସେମାନଙ୍କ ଜୀବନ ଭିତରେ ଆନନ୍ଦ ଆସିବ ହିଁ ଆସିବ। ଇଏ ହେଲା ରହସ୍ୟ। ଆଉ ଗୋଟେ କଥା ହଉଛି, ଜୀବନରେ ଅନାସକ୍ତି ଜୀବନ ଯେଉଁମାନେ ବଞ୍ଚନ୍ତି ସେମାନେ ଆନନ୍ଦରେ ବଞ୍ଚନ୍ତି। ଅନାସକ୍ତି ଜୀବନ, କୋଉଥିରେ ଆଟାଚମେଣ୍ଟ ନଥିବ, ଆସକ୍ତି କୋଉଥିରେ ନଥିବ, ମିଳିଲା ଖୁସି, ନ ମିଳିଲେ ବି ଖୁସି, ଦିଟା ଭାବନା ସମାନ ଭାବନା ଥିଲେ ଆନନ୍ଦ ମିଳିବ। ଏବଂ ଆଉ ଗୋଟେ କଥା ସେ କହୁଛନ୍ତି, ଯିଏ ଯେତେ ନିଜକୁ ଭୁଲିଯିବ ସେ ଲୋକ ସେ ଆନନ୍ଦ ପାଇବ। ଯିଏ ଯେତେ ନିଜକୁ ଭୁଲିଯିବ, ଭୁଲିଯିବ ମାନେ ଆମର କ'ଣ କି ସବୁ କଥା ମନରେ ଅଛି, ମୋର ଏତେ ସମ୍ପତ୍ତି, ଏତେ ଘର, ଏତେ ଟଙ୍କା, ଏତେ ଚାକିରି, ଏତେ ବଡ଼ ପରିବାର, ବା ମୁଁ ଏଇ ପରିବାରର, ମୋର ବଂଶ ଏଇଆ, ମୋ ପଛରେ ଏତେ ବଡ଼ ବ୍ୟାକଗ୍ରାଉଣ୍ଡ ଅଛି, ମୋର ଏତେ ଆଭିଜାତ୍ୟ ଅଛି, ଏଇ କଥା ମଣିଷ ଭାବି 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 ସେ ବେଶୀ ଦୁଃଖୀ ହେଇଯାଏ। ଯଦି ଜଣେ ଭାବନ୍ତା ମୋର କ'ଣ ଅଛି, ଆସିଲା ବେଳେ ମୁଁ କ'ଣ ନେଇକି ଆସିଛି, ଗଲାବେଳେ କ'ଣ ନେଇକି ଯିବି, ତେଣୁ ଜୀବନରେ କ'ଣ ପାଇଁ ଏତେ କ୍ରୋଧ, ଏତେ ଅହଙ୍କାର, ଏ କ'ଣ ପାଇଁ ଭାବିଲେ ଏମିତି ମଣିଷ ଭିତରେ ଆନନ୍ଦ ସୃଷ୍ଟି ହେବ, ଆନନ୍ଦର ବନ୍ୟା ସୃଷ୍ଟି ହେବ। ମନେ କରନ୍ତୁ ଆପଣ ଗୋଟେ ଦୂର ସ୍ଥାନକୁ ଯାଇଛନ୍ତି, ଧରନ୍ତୁ ଦିଲ୍ଲୀ ଯାଇଛନ୍ତି, ହଠାତ୍ ବର୍ତ୍ତମାନ ଘୋଷଣା ହେଲା ଯେ ଆପଣ ଟ୍ରେନରେ ଗଲାବେଳେ କିଛି ନେଇକି ଯାଇପାରିବେ ନାହିଁ। ସେ ସରକାର ଘୋଷଣା କଲେ ଆପଣ ଗଲାବେଳେ କିଛି ନେଇପାରିବେ ନାହିଁ। ଆପଣ ମାର୍କେଟରୁ ବୁଲି ବୁଲି ଆଉ କିଣିବେ କି? ଯଦି କୁହାହେଲା ଆପଣ କିଛି ନେଇକି ଯାଇପାରିବେନି, କାହିଁକି କିଣିବେ, ଆଣି ତ ପାରିବେନି। ସେମିତି ଆମକୁ ଯେତେବେଳେ କୁହାହଉଛି ମଲା ବେଳେ ମଣିଷ କିଛି ନେଇକି ଯିବ ନାହିଁ, ତାହେଲେ ଏତେ ସଂଗ୍ରହ କରିବା କ'ଣ ଦରକାର? ଗଲାବେଳେ ତ ଜଣେ କିଛି ନେବନି, ଛୁଞ୍ଚିଟେ ବି ନେଇକି ଯାଇପାରିବନି। ଯଦି କିଛି ନେଇକି ଜଣେ ଯାଇପାରିବ ନାହିଁ, ତାହେଲେ ଏତେ ଭର୍ତ୍ତି କରିବା କ'ଣ ଦରକାର, ଏତେ ସାଇତି ରଖିବା କ'ଣ ଦରକାର? ଅର୍ଥାତ୍ ଯଦି ଜଣେ ଭୁଲି ଯାଆନ୍ତା ମୋର ତ ଏସବୁ କିଛି ନଥିଲା, କିଛି ମଧ୍ୟ ସାଙ୍ଗରେ ଯିବ ନାହିଁ, ତେବେ ଏତେ ଜିନିଷ ମୁଁ କାହିଁକି ସଂଗ୍ରହ କରିବି, ଏତେ ଜିନିଷ କାହିଁକି ନିଜର ବୋଲି କରିବି? ଏଇସବୁ ଜିନିଷ ଆସିଲେ ମଣିଷ ଶୂନ୍ୟ ଶୂନ୍ୟ ଭଳିଆ ଲାଗିବ, ଆନନ୍ଦ ଆଡ଼କୁ ବେଶୀ ଯାତ୍ରା କରିବ।
ଆଉ ଗୋଟେ ଆନନ୍ଦର ସିକ୍ରେଟ ହେଉଛି ଯେ ଯେତେ ସହନଶୀଳ ହବ। ସହନଶୀଳ ମାନେ ଦେଖନ୍ତୁ, ଲୋକ ଅଛନ୍ତି, ତାଙ୍କ ଗୋଡ଼ରେ କଣ୍ଟାଟିଏ ପଶିଗଲେ, ଛୁଞ୍ଚିଟିଏ ବାଜିଗଲେ କଷ୍ଟ ହେଉଛି। କିନ୍ତୁ ଯେଉଁମାନେ ଯୋଦ୍ଧା, ଯେଉଁମାନେ ସୈନିକ ସୀମାନ୍ତରେ ଚାକିରି କରୁଛନ୍ତି, ସେମାନେ କେତେ କଷ୍ଟ କରୁଛନ୍ତି। ବରଫ ରହିକି ସେଠି ସୈନିକ ଚାକିରି କରୁଛନ୍ତି, ଗୁଳି ବସିଲେ ବି ମଧ୍ୟ ଶତ୍ରୁ ପକ୍ଷର ସୈନ୍ୟ ସାଙ୍ଗରେ ଯୁଦ୍ଧ କରୁଛନ୍ତି, ଅଖିଆ ଅପିଆ 3-4 ଦିନ କାଳ ବି ସେମାନେ ସଂଘର୍ଷ କରୁଛନ୍ତି। କେତେ ସଂଘର୍ଷ, କେତେ କଷ୍ଟ। ସେମାନେ କାହା ପାଖରେ ଅଭିଯୋଗ କରୁଛନ୍ତି ନା କାହା ପାଖରେ ଅଭିମାନ କରୁଛନ୍ତି ନା କାହା ପାଖରେ କହୁଛନ୍ତି। ଚାକିରି କଲାବେଳେ ଶପଥ କରୁଛନ୍ତି, ଦେଶ ପାଇଁ ଚାକିରି କରୁଛୁ, ମାତୃଭୂମି ପାଇଁ ଜୀବନ ଉତ୍ସର୍ଗ କରିବୁ। ସେଠି ବରଫ ଭିତରେ ରହନ୍ତୁ, ଶତ୍ରୁ ପକ୍ଷର ସୈନ୍ୟର ଗୁଳି ଛାତିରେ ବସୁ ବା ଯାହା ବି ଆସୁ, ଜୀବନରେ ସବୁ କଥାକୁ ସେମାନେ ହସି ହସି ବରଣ କରିଛନ୍ତି ଏବଂ ଏତେ ସହି ପାରୁଛନ୍ତି ବୋଲି ସେଇଥିରେ ତାଙ୍କର ଆତ୍ମଗୌରବ ଅଛି ବା ସେଥିରେ ଆନନ୍ଦ ବି ଅଛି। ଏ ସବୁ ହେଉଛି ରହସ୍ୟ। ଯେତେ ବ୍ୟକ୍ତି ସେଇଭଳିଆ ଜୀବନ ବଞ୍ଚିବାକୁ ଚେଷ୍ଟା କରିବ, ଯିଏ ଯେତେ ମାତ୍ରାରେ ସହିବାକୁ ଚେଷ୍ଟା କରିବ। ଗୋଟେ ହାଣ୍ଡିରେ ପାଣି ଅଳ୍ପ ଅଛି, ଆପଣ ଟିକିଏ ଗୋଟେ କାଠ ଜଳେଇ ଦିଅନ୍ତୁ ଚୁଲିରେ, ଦେଖିବେ ସେ ପାଣି ସାଙ୍ଗେ ସାଙ୍ଗେ ଗରମ ହେଇଯିବ। କିନ୍ତୁ ହାଣ୍ଡି ଭିତରେ ବହୁତ ଯଦି ପାଣି ଅଛି, ଖଣ୍ଡେ କାଠରେ କାହିଁ ପାଣିଟା ଗରମ ହେବ? ଯେଉଁମାନେ ଦୁର୍ବଳ ଲୋକ ସେମାନେ ଟିକେ ଟିକେ କଥାରେ ରାଗିଯାଆନ୍ତି, ଟିକେ ଟିକେ କଥାରେ ଉତ୍ତେଜିତ ହୁଅନ୍ତି, ଟିକେ ଟିକେ କଥାରେ କ୍ରୋଧିତ ଗର୍ବୀ ହେଇଯାଆନ୍ତି ବା ଅହଙ୍କାରୀ ହେଇଯାଆନ୍ତି। ଯେଉଁମାନେ ଶକ୍ତିମାନ, ଯେଉଁମାନେ ପାଖରେ ବହୁତ ଶକ୍ତି ବା ବହୁତ ସାମର୍ଥ୍ୟ, ସେମାନେ ଏତେ ଶୀଘ୍ର ଉତ୍ତେଜିତ, ଏତେ ଶୀଘ୍ର ଉଦ୍ଧତ ବା ଗର୍ବକୁ ଆଣନ୍ତି ନାହିଁ ବା କ୍ରୋଧିତ ହୁଅନ୍ତି ନାହିଁ। ତେଣୁ ସହିବା ସାମର୍ଥ୍ୟ ବା ସାମର୍ଥ୍ୟକୁ ଶକ୍ତିକୁ ବଢ଼େଇ ଦେଲେ ଜଣଙ୍କ ଭିତରେ ଆନନ୍ଦର ବନ୍ୟା, ଆନନ୍ଦର ସ୍ରୋତ ଉଛୁଳି ଉଠିବ। ଆଉ ଗୋଟେ ସବୁଠୁ ବଢ଼ିଆ ସିକ୍ରେଟ ହେଉଛି ସକାରାତ୍ମକ ଦୃଷ୍ଟିକୋଣ, ପଜିଟିଭ ଆଟିଚ୍ୟୁଡ। ଯିଏ ଯେତେ ମାତ୍ରାରେ ପଜିଟିଭ ରହିପାରିବ, ସକାରାତ୍ମକ ଭାବେ ରହିପାରିବ, ସେ ଲୋକ ମଧ୍ୟ ସେତିକି ଆନନ୍ଦରେ ବଞ୍ଚିବ। କିଏ କିଏ କହନ୍ତି, ବର୍ଷରେ ଏତେ ଥର ପଣ୍ଡିଚେରୀ ଯାଉଛ, ଏତେ ସମ୍ମିଳନୀ ଯାଉଛ, ଏତେ ପାଠଚକ୍ର କରୁଛ, କ'ଣଟା ତମର ପରିବର୍ତ୍ତନ ହେଇଛି? ଘରେ ତ କଳି କରୁଛ, ଅଶାନ୍ତି କରୁଛ, ଘରେ ଯାହା କରିବା କଥା କରୁଛ, ଯେମିତି ଯାହା କରିବା କରୁଛ, ଆଉ ତମେ ଏତେ ଥର ଯାଇକି ଲାଭ କ'ଣ? ଏଇ କଥା ଅନେକ ଲୋକମାନେ କହନ୍ତି। ଆପଣ ଭାବନ୍ତୁ, ଯଦି ଏତେ ଥର ପଣ୍ଡିଚେରୀ ଯାଇକି, ଏତେ ସମ୍ମିଳନୀ ଆଟେଣ୍ଡ କରିକି, ଏତେ ବହିପତ୍ର ପଢ଼ିକି ଯଦି ଜୀବନରେ ଯଦି ଭୁଲ ତ୍ରୁଟି ଯଦି ବଦଳୁ ନାହିଁ, ଯଦି ମୋଟେ ପଣ୍ଡିଚେରୀ ଯଦି ନ ଯାଆନ୍ତେ, ମୋଟେ ଯଦି ବହି ନ ପଢ଼ନ୍ତେ, ମୋଟେ ଯଦି ପାଠ ଯଦି ନ କରନ୍ତେ, ତାହେଲେ କେତେ ଭୁଲ ହେଇଯାନ୍ତା, କେତେ ଭୁଲ ହେଇଯାନ୍ତା। କେହି କେହି କହନ୍ତି, ସେ ଲୋକଟା ଏଡ଼େ ଖରାପ ଲୋକ, ଏଇଥିରେ ଭକ୍ତ ହେଇଛି, ଦେଖେଇ ହେଉଛି, ସମ୍ମିଳନୀକୁ ଆସୁଛି, ଆଶ୍ରମ ଆସୁଛି, ଏଠି ମାଆଙ୍କ ପାଖରେ ବସୁଛି, କିନ୍ତୁ ଆପଣ ଜାଣିଛନ୍ତି ସେ ଲୋକ କେଡ଼େ ଖରାପ ଲୋକ? ଏଇଟା କହିଲେ ଦୁଃଖ ଲାଗିବ। ସେ ଲୋକ ଏଡ଼େ ଖରାପ ଲୋକ, ଏତେ ବଦମାସ ଲୋକ, ଏଡ଼େ ବା ହୀନ ପ୍ରକୃତିର ଲୋକ, ଏଇଭଳିଆ କଥା ଭାବିଲେ ଖରାପ ଲାଗିବ। ଯଦି ଆପଣ ଭାବିବେ, ଟିକେ ଓଲଟେଇ ଦେବେ, ହଁ, ଏଡ଼େ ଖରାପ ଲୋକ ହେଇକି ମଧ୍ୟ ପାଠକୁ ଆସୁଛି ତ, ଏଡ଼େ ବଦମାସ ଲୋକ ହେଇକି ମଧ୍ୟ ମାଆକୁ ଡାକୁଛି ତ, ବା ଏଡ଼େ ନିମ୍ନ ପ୍ରକୃତି ଲୋକ ହେଇକି ମଧ୍ୟ ପଣ୍ଡିଚେରୀ ଯାଉଛି ତ, ଆନନ୍ଦ କୋଉଥିରେ ମିଳିବ? ତା ବିଷୟରେ ନକାରାତ୍ମକ ଚିନ୍ତା ଆଣିଲେ ଦୁଃଖ ଲାଗିବ। ସକାରାତ୍ମକ ଯଦି ଆଣିବେ ତାହେଲେ ଦୁଃଖ କାହିଁ ଲାଗିବ? ଆନନ୍ଦ ଲାଗିବ। ହଁ, ଏତେ ଖରାପ ହେଇକି ମଧ୍ୟ ତ ଭଗବାନ ପାଖକୁ ଆସୁଛି ନା। ଅଙ୍ଗାରଟା କଳା ହେଇଛି, କିନ୍ତୁ ଅଙ୍ଗାରଟା କଳା ହେଇଛି, ସେ ନିଆଁ ପାଖକୁ ଆସୁଛି ତ, ଏଇଟା ତ ସକାରାତ୍ମକ ନା। ନିଆଁ ପାଖକୁ ଆସୁଛି ମାନେ ନିଆଁରେ ପଡ଼ିଲେ ସେ ଅଙ୍ଗାର ବଦଳିଯିବ ନାହିଁ କି? କିନ୍ତୁ ଯୋଉ ଅଙ୍ଗାର ମୋଟେ ନିଆଁ ପାଖକୁ ଆସୁନାହିଁ, ସେ କୋଉ ଦିନ ବଦଳିବ? ଗୋଟେ ଖରାପ ଲୋକ ଯେତେ ଖରାପ ହଉ ପଛେ, ଯଦି ସେ ଆଶ୍ରମକୁ ଆସୁଛି, ଯଦି ପାଠଚକ୍ର କରୁଛି, ମାଙ୍କ ବହି ପଢୁଛି, ମାଙ୍କ କଥା ଶୁଣୁଛି, ଆଜି ଖରାପ ଗୁଣ ଅଛି, କାଲି ଚାହିଁଲେ ମା ବଦଳେଇ ଦେବେନି କି? କାଲି ଚାହିଁଲେ ମା ତା ଭିତରୁ ସଂଶୋଧନ କରିଦେବେନି କି? ଆଉ ତମେ ଯେତେ ଭଲ ହେଇଥାଉ, ଯେତେ ଜ୍ଞାନ ଗାରିମା ପ୍ରତିଭା ତମ ପାଖରେ ସବୁ ଥାଉ, କିନ୍ତୁ ତମେ ତ ମୂଳରୁ ନିଆଁ ପାଖକୁ ଆସୁନାହ ନା, କୋଉଦିନ ତମର ବଦଳିବ? ରାମକୃଷ୍ଣ ପରମହଂସ କହନ୍ତି, ଗୋଟେ କଞ୍ଚା ମୁଁ, ଗୋଟେ ପାଚିଲା ମୁଁ। କଞ୍ଚା ମୁଁ ପାଚିଲା ମୁଁ ମାନେ ଧରନ୍ତୁ ଗଛରେ ଗୋଟେ ଫଳ ପାଚିଗଲାଣି, ଯିଏ ପାଚିଗଲାଣି ଝଡ଼ିଯିବ, ଯିଏ କଞ୍ଚା ଅଛି ଝଡ଼ିବାକୁ ଟାଇମ୍ ଲାଗିବ। ଯୋଉ ଲୋକ ଭଗବାନଙ୍କ ପାଖକୁ ଆସିଲାଣି, ସେ ଲୋକ ଦୁର୍ଗୁଣ ଖସି ପଡ଼ିବା ପାଇଁ ଗୋଟେ ଦିନ ଗୋଟେ ସେକେଣ୍ଡ ଲାଗିବ। ମା ଚାହିଁଲେ ସାଙ୍ଗେ ସାଙ୍ଗେ ବଦଳି ଦେବେ। ଅନେକ ସାଧକମାନଙ୍କ ଭିତରେ, ଅନେକ ସାଧିକାମାନଙ୍କ ଭିତରେ ମା ଅନେକ ଦୁର୍ଗୁଣକୁ ଗୋଟେ ଗୋଟେ ଦିନରେ ପୋଛି ଦେଇଛନ୍ତି, ବଦଳେଇଛନ୍ତି, କାହା ହାତକୁ ସ୍ପର୍ଶ କରିକି, କାହା ମୁଣ୍ଡରେ ହାତ ରଖିଦେଇକି, କାହାକୁ ବ୍ଲେସିଂସ ଦେଇକି, କାହାର କ୍ରୋଧକୁ ସବୁଦିନ ବଦଳେଇଛନ୍ତି, କାହାର କାମନା ବାସନାକୁ ବଦଳେଇ ଦେଇଛନ୍ତି, କାହାର ସ୍ୱାର୍ଥକୁ ବଦଳେଇଛନ୍ତି। ମାଙ୍କ ସ୍ପର୍ଶ ଦ୍ୱାରା ସବୁ ବଦଳିଯାଏ। ଯେମିତି ଆମେ ପଢୁଛୁ, ଏ ଟଚ୍ can alter, ଥରଟେ ସ୍ପର୍ଶ ବଦଳାଇ ଦେଇପାରେ। ଫିକ୍ସଡ ଫ୍ରଣ୍ଟ ଅଫ୍ ଫେଟ୍, ଯେଡ଼େ ବଡ଼ ଦୁର୍ଭାଗ୍ୟ ଥାଉ ତ ଭାଗ୍ୟ ବଦଳି ଯାଇଛି, ମୃତ୍ୟୁର ନିୟମ ବଦଳି ଯାଇଛି, କପାଳ ଲିଖନ ବଦଳି ଯାଇଛି। ତେଣୁ ଯିଏ ଆସିଛି ତାର ବଦଳିବ, ଯୋଉ ଲୋକମାନେ ଆସିନାହାନ୍ତି ତାଙ୍କର ବଦଳିବା ପାଇଁ ସମୟ ଲାଗିବ ନା ନାହିଁ? ତେଣୁ ସକାରାତ୍ମକ ଦୃଷ୍ଟିକୋଣ ହେଉଛି ସବୁ କଥାରେ ଗୋଟେ ଭଲ ଚିନ୍ତା, ପଜିଟିଭ ଭାବନା ଯଦି ଜଣେ କରିବ ତାହେଲେ ବଞ୍ଚିବ, ଖୁସି ଜିନିଷ ଲାଗିବ। ଧରନ୍ତୁ କରୋନା ସମୟରେ ବହୁତ ଲୋକମାନେ ବର୍ତ୍ତମାନ ମୁହଁ ଶୁଖେଇକି ଦୁଃଖିତ ହେଇକି ବିଷାଦଗ୍ରସ୍ତ କରୁଛନ୍ତି। ଏ ସମୟ କେତେ ମାରାତ୍ମକ, କେତେ ଭୟଙ୍କର। ଠିକ ଅଛି, ବର୍ତ୍ତମାନ ସମୟରେ ଲୋକମାନେ ରୋଜଗାର କମିଗଲା, ଲୋକ ଘରୁ ବାହାରି ପାରୁନାହାନ୍ତି, ନିଶ୍ଚୟ ଏ ସମୟ ଲୋକମାନଙ୍କୁ କଷ୍ଟ ଦେଇଛି। କିନ୍ତୁ ଆଉ ଗୋଟେ ଯଦି ଆପଣ ଦେଖିବେ, ଏଇ ସମୟ ମଧ୍ୟ ଲୋକମାନଙ୍କ ଜୀବନରେ ଉପକାର କରିছে ନା କରିନି?
ଲୋକମାନଙ୍କର ଆୟ କମେଇ ଦେଇଛି, କିନ୍ତୁ ଲୋକମାନଙ୍କର ସଞ୍ଚୟ ବଢ଼େଇଛି କି ବଢ଼େଇନି ସେଇ ହିସାବ ଆମେ ରଖିନୁ। ସଞ୍ଚୟ କେମିତି ବଢ଼ିଛି ଆପଣ ଦେଖନ୍ତୁ। ଆଚ୍ଛା, ଏଇ 8-9 ମାସ ଭିତରେ ଆପଣ ବାହାରକୁ କେତେ ଥର ଯାଇଛନ୍ତି, କେତେ ହଳ ଡ୍ରେସ୍ କିଣିଛନ୍ତି, ବାହାରେ ଯାଇକି ହୋଟେଲରେ କେତେ ଥର ଖାଇଛନ୍ତି, କେତେ ବୁଲିବା ଜାଗା ଯାଇଛନ୍ତି, କୋଉଠି ପାର୍କ ଯାଇଛନ୍ତି ନା ସିନେମା ଯାଇଛନ୍ତି ନା ସାଙ୍ଗସାଥି ମେଳରେ କୋଉ ବାହାରକୁ ବୁଲିବା ଯାଇଛନ୍ତି, ଏଇ ଖର୍ଚ୍ଚଟା ବଞ୍ଚି ଯାଇଛି ନା ବଞ୍ଚି ନାହିଁ? 8-9 ମାସ ଭିତରେ ଡ୍ରେସ୍ କିଣିକି ପିନ୍ଧିଥାନ୍ତେ, ସାଙ୍ଗସାଥି ମେଳରେ ହୋଟେଲରେ ବୁଲି ଖାଇଥାନ୍ତେ, କୋଉ ପାର୍କ ବୁଲିଥାନ୍ତେ, ସିନେମା ଯାଇଥାନ୍ତେ, ଏ ଖର୍ଚ୍ଚ ବଞ୍ଚିଛି ନା ନାହିଁ? ଗୋଟେ ଏବେ ଏମିତି ଗୋଟେ ସମୟ, ରୋଗୀଟେ ନିହାତି ଜରୁରୀ ନହେଲେ ସେ ମେଡିକାଲ ବି ଯାଉନି। କାହିଁକି ନା ତା ଭିତରେ ଗୋଟେ ସହିବାର ଶକ୍ତି ବଢିଛି ନା ବଢିନି? ନିହାତି ଦରକାର ନହେଲେ, ନିହାତି ଆବଶ୍ୟକ ନହେଲେ ଜଣେ କହୁଛି ହଁ ଏ ସହି ନେଇଯିବା, ଚଳିଯିବ, ବର୍ତ୍ତମାନ ମେଡିସିନ ଖାଇଦେବା ଚଳିଯିବ। ନିହାତି ଅବଶ୍ୟ ଅସୁବିଧା ହେଲେ, ନିହାତି ଦରକାର ପଡ଼ିଲେ ଜଣେ ଲୋକ ବାଧ୍ୟ ହେଇକି ଡାକ୍ତରଖାନା ଯାଉଛି, ନହେଲେ ଡାକ୍ତର ପାଖକୁ ଯାଉନି। ଆଗରୁ ଲୋକ ଦୌଡ଼ୁଥିଲେ ଡାକ୍ତର ପାଖକୁ, ବର୍ତ୍ତମାନ ଗୋଟେ ସହିବାର ସାମର୍ଥ୍ୟ ବଢୁଛି ନା ନାହିଁ? ମଣିଷ ପାଖରେ ଗୋଟେ ପେସେନ୍ସ ବୋଲି ଯାହାକୁ ଆମେ କହୁଛୁ ଧୈର୍ଯ୍ୟ, ସହିବା ଶକ୍ତି, ଇଏ ବଢୁଛି ନା ବଢୁନି? ଆପଣ 8-9 ମାସ ପୂର୍ବରୁ ମାଙ୍କ କଥା ବା ପାଠଚକ୍ର କଥା ବର୍ଷରେ କେତେ ଦିନ ଶୁଣୁଥିଲେ? କୋଉ ଅଞ୍ଚଳରେ ବର୍ଷରେ ଥରେ ଗୋଟେ ଦିଟା ପ୍ରୋଗ୍ରାମ ଥିଲା, ବର୍ତ୍ତମାନ ଦିନକୁ 4ଟା 5ଟା ପ୍ରୋଗ୍ରାମ। ଏଇଟା କରୋନା ଆମକୁ ଦେଇନି। ପଜିଟିଭ କଥା ଭାବିଲେ ଆମକୁ ଖୁସି ଲାଗିବ ନା ଲାଗିବନି? ଆଉ ଏଇଭଳିଆ ସମୟରେ ଆପଣ ଦେଖନ୍ତୁ, ଆଗରୁ ହୁଏତ ଆପଣ ବର୍ଷରେ 6 ମାସରେ 3 ମାସରେ ଥରେ ଅଧେ ହୁଏତ ମାଙ୍କୁ ଡାକିଥିବେ ନ ଡାକିଥିବେ, କି ଥରେ କୋଉ ମନ୍ଦିର ଯାଇଥିବେ ନ ଯାଇଥିବେ, କି ଥରେ ଘରେ ପ୍ରାର୍ଥନା କରିଥିବେ ନ କରିଥିବେ। ଏଇଭଳିଆ ସମୟରେ ଘରୁ ବାହାରିଲେ ଆପଣ ଡାକିକି ଯାଉଛନ୍ତି ନା ଯାଉନାହାନ୍ତି? ଭଗବତ ବିଶ୍ୱାସ ଆପଣ ବଢିଛି ନା ବଢିନି? 5ଟା 7ଟା ଲୋକ ସାଙ୍ଗରେ ମିଶିଲେ ଘରକୁ ଫେରିଲା ବେଳେ ଆପଣ ବର୍ତ୍ତମାନ ପରିଷ୍କାର ପରିଚ୍ଛନ୍ନ, ଶୁଦ୍ଧତା, ଏସବୁ କଥା ଉପରେ ଗୁରୁତ୍ୱ ଦିଆଯାଉଛି କି ନାହିଁ? ତେଣୁ ଏ ସବୁ କଥା ମଧ୍ୟ ଅଜାଣତରେ ପ୍ରକୃତି ମଧ୍ୟ ଆମକୁ ଶିଖଉଛି। ତେଣୁ ଆମେ ଦେଖିବା, ଆମେ ଚିନ୍ତା କରିବା, ସବୁ କଥା ପଛରେ ଗୋଟେ ନକାରାତ୍ମକ ଦିଗ ଯେମିତି ଅଛି, ପୁଣି ଗୋଟେ ସକାରାତ୍ମକ ଦିଗ ବି ଅଛି। ସକାରାତ୍ମକ ଦିଗରେ ହେଲେ ମଣିଷ ଆନନ୍ଦ ପାଇବ। ନକାରାତ୍ମକ ଦିଗ ପାଇଲେ ହଁ ସବୁ ସରିଗଲା, ସବୁ ନଷ୍ଟ ହେଇଗଲା, ସବୁ ଧୋଇ ହେଇଗଲା, ଏଇ କଥା ନେଲେ ତ ସବୁବେଳେ ମଣିଷ କଷ୍ଟ ରହିବ ହିଁ ରହିବ। ତେଣୁ ତା ଭିତରେ ଦେଖିବା, ଯେମିତି ଅନ୍ଧାର ଭିତରେ ସୂର୍ଯ୍ୟଙ୍କର କିରଣ ଅଛି ବା ସୂର୍ଯ୍ୟ ଆସିବେ, ସେମିତି ଭୟଙ୍କର ସମୟରେ ମଧ୍ୟ ମଣିଷ ପାଇଁ କ'ଣ ସୁଯୋଗ ଆଣିଛି, ଏ ସବୁ କଥା ଦେଖିଲେ ଆମକୁ ବହୁତ ଖୁସି ଲାଗିବ। ଆଉ ଗୋଟେ ଆନନ୍ଦର ସବୁଠୁ ରହସ୍ୟତମ କଥା ହେଉଛି, ତା ନାଁ ହେଉଛି ସମର୍ପଣ। ଯୋଉ ଲୋକ ଯେତିକି ଭଗବାନ ପାଖରେ ସମର୍ପଣ କରିବ, ସେ ଲୋକ ସେତିକି ଆନନ୍ଦ ପାଇବ। ସମର୍ପଣରେ ହିଁ ଆନନ୍ଦ ଅଛି, ସମର୍ପଣରେ ହିଁ ଦ୍ରବୀଭୂତ ହେଇଯିବାର ଅଛି। ଯୋଉ ଲୋକ ଯେତେ ମାତ୍ରାରେ ତାଙ୍କ କାର୍ଯ୍ୟରେ ନିଜକୁ ଦେଇପାରିଛି, ଚିନ୍ତାରେ, ଭାବନାରେ, କଳ୍ପନାରେ, ଅନୁଭବରେ ଯିଏ ଯେତେ ମାତ୍ରାରେ ତାଙ୍କୁ ନିଜକୁ ପରିପ୍ରକାଶ କରିପାରିଛି, ସେ ଲୋକ ଭିତରେ ଆନନ୍ଦ ସୃଷ୍ଟି ହେଇଛି ହିଁ ହେଇଛି। ଏବଂ ଆନନ୍ଦକୁ ଆଣିବାର ଇଏ ହେଉଛି ମାଧ୍ୟମ, ଇଏ ହେଉଛି କିଛି ଧାରା। ଏଇ ଦିଗରେ ଯଦି ଆମେ କାର୍ଯ୍ୟ କରିବା, ଆମ ଭିତରେ ଆନନ୍ଦ ସ୍ୱତଃ ସୃଷ୍ଟି ହେବ। ଆନନ୍ଦ ଗୋଟେ ବାହାର ଜିନିଷ ନୁହଁ, ଆନନ୍ଦ ଗୋଟେ ଭିତର ଜିନିଷ, ଆତ୍ମାର ଜିନିଷ, ଆତ୍ମା ଭିତରେ ଅଛି। ମଣିଷ ଭାବନ୍ତି ଆଜି ଚାଲ ଟିକେ ସିନେମା ଦେଖିବା, ଟିକେ ଆନନ୍ଦ ମିଳିବ, ଆଜି ଭଲ ଖାଇଦେବା ଆନନ୍ଦ ମିଳିବ। ସିନେମା ଦେଖିଲେ ଆନନ୍ଦ ମିଳିବ? ଆନନ୍ଦର କ'ଣ ମରୁଡ଼ି ପଡ଼ିଛି? ସିନେମା ଘରେ ଆନନ୍ଦ ଅଛି? ଆମେ ଜାଣନ୍ତେନି ଆମ ଭିତରେ ଆନନ୍ଦ ଅଛି, ଆନନ୍ଦକୁ ଆମେ ବାହାରେ ଖୋଜୁଛୁ। ଶ୍ରୀ ଅରବିନ୍ଦ ମା ଏଇ ରହସ୍ୟ, ଏଇ ଗୋପନୀୟ କଥାକୁ ସେ କହୁଛନ୍ତି, ଆନନ୍ଦ ଆମ ଭିତରେ, ଆମ ଚେତନା ଭିତରେ ଅନ୍ତର୍ଲୀନ, ଅନ୍ତର୍ଗୁଢ଼ ହେଇକି ଅଛି। ଆମେ ଭିତରୁ ଖୋଜିଲେ ସେ ଆନନ୍ଦ ମିଳିବ। ଏବଂ ଏଇ ଦିଗକୁ ଗୁରୁତ୍ୱ ଦେଲେ ଆମେ କେମିତି ସହନଶୀଳ ହେବା, ନିସ୍ୱାର୍ଥପର କର୍ମ କରିବା, କୃତଜ୍ଞତାର ଭାବ ବଢ଼େଇବା, ନିଜକୁ ଭୁଲିଯିବା ଏବଂ ସମର୍ପିତ ହେବା, ତାହେଲେ ଆନନ୍ଦର ମାତ୍ରା ଆମ ଭିତରେ ବଢ଼ିକି ଆମେ ଗୋଟେ ଆନନ୍ଦମୟ ସନ୍ତାନ ବା ଆନନ୍ଦର ଏକ ସତ୍ତା ହେଇକି ବଞ୍ଚିବା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠ୍ୟଚକ୍ରକୁ ସମାପ୍ତ କରିବା। ମା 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 ମା।